ହ୍ୟାଲୋ, ହାଏ ଓଡ଼ିଶା, ନମସ୍କାର। ମୁଁ ରାକେଶ କୁମାର। ମୁଁ ଆଜି ଆସି ପହଞ୍ଚି ଯାଇଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ମୁଖ୍ୟ ଅଭିନେତା ହାପି ଭାଇ, ଯାହାକୁ ଆମେ ହାପି କର ନାଁରେ ଜାଣିଛେ। ଆଜି ମୁଁ ଆସି ପହଞ୍ଚି ଯାଇଛି ହାପି ଭାଇଙ୍କ ପାଖରେ। ଜାଣିବା ହାପି ଭାଇଙ୍କ ପାଖରୁ ଏବଂ ତାଙ୍କର ହୃଦୟର କଥା କିଛି ଜାଣିବା ଆଜି ମୋ ଓଡ଼ିଶା ଚ୍ୟାନେଲରେ। ହାପି ଭାଇ, ମୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶାର ସମସ୍ତ ମାନେ କଳାପ୍ରେମୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ହାପି ଭାଇଙ୍କ ତରଫରୁ ଆଉ ଥରେ ପ୍ରଣାମ, ନମସ୍କାର। ଆସିବା ହାପି ଭାଇଙ୍କ ସହିତ କଥା ହବା। ହାପି ଭାଇ, ଗୋଟେ କଥା, ଯଦି କିଛି ମାଇଣ୍ଡ ନ କରିବ ମୁଁ ପଚାରିବି।
କୁହନ୍ତୁ।
ଆକ୍ଚୁଆଲି କଥା ହଉଛି, ସିରିଏଲ ଜଗତ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଲୋକ ଗୋଟେ ଚର୍ଚ୍ଚିତ ସିରିଏଲ ଥିଲା, ଇଟିଭିର ଗୋଟେ ସିରିଏଲ ଥିଲା।
ଇଟିଭିରେ ସେତେବେଳେ ଥିଲା, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି। ବର୍ତ୍ତମାନ ଯୋଉ ସିରିଏଲ କରୁଥିଲି ମୁଁ, ତରଙ୍ଗ ସିରିଏଲ।
ନାଇଁ, ଗୋଟେ ସିରିଏଲ ମୁଁ ଟିକେ ଭୁଲି ଯାଉଛି ବୋଧେ, ଗୋଟେ ସିରିଏଲ ଥିଲା। କିନ୍ତୁ ଗୋଟେ କଥା ହାପି ଭାଇ, ଯେ ଯୋଉ ସିରିଏଲ ଲାଇନରୁ ଯାତ୍ରା ପରିବାରକୁ, ଯାତ୍ରା ପରିବାରରୁ ଯାତ୍ରା ଇଣ୍ଡଷ୍ଟ୍ରି, ଆ ଭିତରେ ଗୋଟେ ଜର୍ଣ୍ଣି, ଆ ପଛରେ କିଛି କାରଣ ଅଛି, ରହସ୍ୟ ଅଛି?
କାରଣ କଣ, ଆମେ 2010 ମସିହାରେ ମୁଁ ଯାତ୍ରାକୁ ଆସିଲିଣି। ତାପରେ ବର୍ତ୍ତମାନ ଯୋଉ ଲକଡାଉନ ଫକଡାଉନ ହେଇଥିଲା, ସେ ସମୟରେ ଗୋଟେ କଳାକାର ତ ସାଧାରଣତଃ ଗୋଟେ କଳାକାର ବଞ୍ଚିଥାଏ ତା କଳା ପରିବେଷଣ କରି, ସେଥିରୁ ଶାନ୍ତି ମିଳିଥାଏ। ପ୍ରଥମ ସେଇଟା। ସେକେଣ୍ଡ ହେଲା ପୁଞ୍ଜି।
ପୁଞ୍ଜି।
ସେ ସମୟରେ ସମସ୍ତଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ଆମର ବି ଥିଲା।
ଫାଇନାନ୍ସିଆଲ।
ସେଇଥିପାଇଁ ଆମେ ପ୍ରଥମେ ଟ୍ରାଏ କରିଥିଲୁ ସେଇ ପୁଣି ସିରିଏଲରେ ଆକ୍ଟିଂ କରିବା ପାଇଁ। କାରଣ ଗୋଟେ ଜିନିଷ, ବର୍ତ୍ତମାନ ଟିଭି ସିରିଏଲରେ, ତରଙ୍ଗ କଥା ମୁଁ କହୁଛି, ଚ୍ୟାନେଲ ସବୁ ବଡ଼ ବଡ଼ ଚ୍ୟାନେଲ ଅଛି, ସେଥିରେ ଅଭିନୟ କରିବା ପାଇଁ 13 ଜଣଙ୍କର ମାନେ ପରମିଶନ ନିହାତି ଆବଶ୍ୟକ।
ପରମିଶନ। ଆବଶ୍ୟକ।
13 ଜଣ ପରମିଶନ ଦେଲେ ଜଣେ ଅଭିନେତା ହେଇପାରିବ। ପ୍ରଥମେ ତାରାତାରିଣୀରେ ଦେଇଥିଲି ଯାଇକି, ସେଥିରୁ ଗୋଟେ ଚରିତ୍ର ବାହାରିଥିଲା। ତାପରେ ଆଉ ଗୋଟେ ସିରିଏଲ କଣ ଆଉ ଦେଲେ, ସିନ୍ଦୁରର ଅଧିକାର ସିରିଏଲଟା ମତେ ପ୍ରଥମେ ମିଳିଥିଲା ତରଙ୍ଗରେ। ତ ସେଇ ସିରିଏଲଟା ମୁଁ କିଛି ଦିନ କରିବା ପରେ ସେମାନେ ଖୁସି ହେଇକି ପୁଣି ଆଉ ଗୋଟେ ସିରିଏଲ ମତେ ଦେଇଥିଲେ, ବନ୍ଧନ ଏଇ ଜନ୍ମ ଜନ୍ମର।
ବନ୍ଧନ ଏଇ ଜନ୍ମ ଜନ୍ମ।
ଯୋଉଟାକି ବହୁତ ଅତି ସୁନ୍ଦର ଗୀତ ହେଇଥିଲା, ବହୁତ ସେ ସମୟରେ ଭଲ ଚାଲିଥିଲା। ପ୍ରାୟ 7 point, 8 point, 9 point, 10 point ମଧ୍ୟ ରେଟିଂ ଯାଏ। ସେ ସିରିଏଲରେ ମୁଁ ପ୍ରଥମ ଥର ଯେତେବେଳେ କରିଥିଲି, ଆଉ ତାର ମୁଖ୍ୟ କଥା ତାର ଯିଏ ଡିରେକ୍ଟର ଯିଏ ମିହିର ସ୍ୱାଇଁ,
ମିହିର ସ୍ୱାଇଁ।
ସେ ଜଣେ ଉଚ୍ଚକୋଟୀର ଡିରେକ୍ଟର ୱିଥ୍ ଭଲ ଆର୍ଟିଷ୍ଟ, ଯେଉଁଟାକି ସେ ମୋତେ ବୁଝିପାରିଲେ। ମୁଁ ଯେତେବେଳେ ସିନ୍ଦୁର ଅଧିକାର ପୁରା ସିଏ ଠିକ କଲି, ସେ ମୋତେ ବୁଝିପାରିଲା। ଯେତେବେଳେ ଯେଠି ଗୋଟେ ଗୁରୁ ଶିଷ୍ୟକୁ ବୁଝିପାରେ, ସେଠି ତାର ଅଧ୍ୟୟନ ବା ପାଠପଢ଼ାଟି ଭଲ ହୁଏ। ସେମିତି ଗୋଟେ ଡିରେକ୍ଟର ଗୋଟେ ଆର୍ଟିଷ୍ଟକୁ ବୁଝିପାରିଲେ ଅଭିନୟଟା ମଧ୍ୟ ଭଲ ହୁଏ। ଭାରି ଭଲ ହେଇଥିଲା ସେ ଯୋଉ ଚରିତ୍ରଟି ମୁଁ କରିଥିଲି। ତାପରେ ଏମିତି ତାଙ୍କ ପ୍ରୋବ୍ଲେମ ହେରୁ ସେ ମନ ଛାଡ଼ିଦେଲେ, ସିରିଏଲଟାକୁ କଲେନି, ଆଉ ଗୋଟେ ଅନ୍ୟ ସିରିଏଲ କଲେ। ତ ମୁଁ ତାଙ୍କୁ ବହୁତ ମିସ୍ କରିଥିଲି। ତାପରେ ମଧ୍ୟ ଯେ ଡିରେକ୍ଟର ଆସିଥିଲେ, ମୁଁ କରିଥିଲି, ତ କଷ୍ଟ ହେଇଥିଲା। ତାପରେ ଧୀରେ ସୁସ୍ଥ କଲି। 200 ଏପିସୋଡ ପୁରା ଟୋଟାଲ ସିରିଏଲ ଆରମ୍ଭ ଫାଷ୍ଟ ଏପିସୋଡରେ ମୋର ଥିଲା, ଲାଷ୍ଟ ଏପିସୋଡରେ ଏଣ୍ଡିଂ ହେଇଛି ମୋର। ସେ ସିରିଏଲଟା ମୁଁ କଣ୍ଟିନ୍ୟୁ କରିଛି। ତ ସିନ୍ଦୁର ଅଧିକାର ସିରିଏଲଟା ମୁଁ ଛାଡ଼ିଦେଲି ଏଇଥିପାଇଁ ଯେ ଦୁଇଟା ସିରିଏଲ ଏକାବେଳେ କରିପାରିଲିନି। ସେ ସମୟରେ ଯାତ୍ରା ସାଙ୍ଗରେ ଆମର ଯେତେବେଳେ ବନ୍ଧନ ଜନ୍ମ ଜନ୍ମ ସିରିଏଲ କରୁ ଆରମ୍ଭ ଯେତେବେଳେ ହେଲା, 2-3 ମାସ ପରେ ଯାତ୍ରା ବି ଆରମ୍ଭ ହେଇଥିଲା। ଲକଡାଉନ ଫକଡାଉନ ଆସ୍ତେ ଆସ୍ତେ ବନ୍ଦ ବାନ୍ଦ ସବୁ ହେଇଥିଲା। ଦୁଇଟା ଯାକ ମୋତେ କାମ କଲାବେଳକୁ ଭାରି କଷ୍ଟ ହେଲା, ଯୋଉଠି ଦେହ ବି ଖରାପ ହେଇଥିଲା। ସେଥିପାଇଁ ମୁଁ ଗୋଟେ ସିରିଏଲ ଛାଡ଼ିଥିଲି। କିନ୍ତୁ ବନ୍ଧନ ଜନ୍ମ ଜନ୍ମଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କଲି। ତାପରେ ମୁଁ ଆଉ ସମୟ ଦେଇପାରିଲିନି, ଶରୀର ଅସୁସ୍ଥ ରହିଲା, ମୁଁ ତାକୁ ମନା କରିଦେଲି। ଏବେ ବି ବହୁତ ଅଫର ଆସୁଛି, ମଝିରେ ମଧ୍ୟ ଡାକିଥିଲେ ମୋତେ ସିନ୍ଦୁରର ଅଧିକାର ପାଇଁ, ମୁଁ ମନା କଲି। ଯୋଉ ସାବିତ୍ରୀ ଅମାବାସ୍ୟା ଯୋଉ ଗଲା ଏବେ, ସେଇଠୁ ମୁଁ ମନା କଲି, ଆଉ ମୁଁ ଯିବିନି।
ବନ୍ଦ।
ମୁଁ ଚାହୁଁଛି କ'ଣ, ହଁ, ପର ଡେ ମାନେ ସରି, ଗୋଟେ ଦିନ ଯିବ, ଗୋଟେ ଦିନ ଦୁଇ ତିନିଟା ଏପିସୋଡ କରିକି ତମେ ଆସିପାରିବ। ମାସକୁ ଗୋଟେ ଦିନ 2 ଦିନ ତମେ ଆଡଜଷ୍ଟ କରିପାରିବ। ସେମାନେ 5 ଦିନ 6 ଦିନ ମାଗୁଛନ୍ତି, 3 ଦିନ ବି ମାଗୁଛନ୍ତି, ଏଇଟା ଅସମ୍ଭବ। ଗୋଟେ ଦିନ ମୁଁ ଦେଇପାରିବି, ମୁଁ ଭାବୁଛି ଯଦି ମୁଁ କରିବି। ତ ସେମିତି ଚରିତ୍ର ଏପର୍ଯ୍ୟନ୍ତ ଗୋଟେ ସିନେମା ମୋତେ ମିଳିଥିଲା, ଯୋଉଟାକି ସେ ମୋତେ 3 ଦିନ କହିଲେ, ମନା କଲି। ତାପରେ ସିରିଏଲ ସେମିତି ଦିନିକିଆ ଯଦି ପ୍ରୋଗ୍ରାମ ହୁଏ ମୁଁ କରେ। ତାପରେ ମୁଣ୍ଡ ବି ସେଥିରେ ନାହିଁ।
ନାହିଁ।
ମୁଁ ଯଦି ଚାହିଁବି ମୁଁ ତ କରିବାକୁ ଇଚ୍ଛା ହବ, ମୋର ତ ଇଚ୍ଛା ନାହିଁ, ଯେହେତୁ ମୁଁ ଭୟ କରୁଛି।
ପରିଶ୍ରମ ପାଇଁ।
ପରିଶ୍ରମ ପାଇଁ।
ରାତି ଅନିଦ୍ରାଟା ଆମର ମୁଖ୍ୟ ରହୁଛି ନା, ଯୋଉଟା କି ରାତି ଅନିଦ୍ରା କିଛି ସବୁ ମତେ ବେଶୀ ଲାଗେ। ନୂଆ ନୂଆ ମାନେ ଯେଉଁମାନେ ଯାତ୍ରା ଟିକେ ଆସନ୍ତି, ଯୋଉମାନେ ଇଚ୍ଛା କରନ୍ତି, ସେମାନେ ଏଟାକୁ ମାନେ ଭାବନ୍ତି ସହଜ ବୋଲି, ବହୁତ କଷ୍ଟ। ରାତି ଅନିଦ୍ରା ହେଇ ସର୍ଭାଇଭ କରିବା ଗୋଟେ ବର୍ଷ ବହୁତ କଷ୍ଟ। ବଡି ସାଙ୍ଗରେ ନିଜକୁ ଆଡଜଷ୍ଟ କରିବାକୁ ମିନିମମ୍ ଗୋଟେ ବର୍ଷ 2 ବର୍ଷ ଲାଗିବ। ସେ ଯାହା ବି ହଉ, ସେଥିପାଇଁ ମୁଁ ସିରିଏଲଟି ଆଉ କରିବାକୁ ଇଚ୍ଛା ପ୍ରକାଶ କଲିନି। ବର୍ତ୍ତମାନ ଯାତ୍ରାରେ ଅଛି।
ବର୍ତ୍ତମାନ ଯାତ୍ରାରେ ଅଛନ୍ତି।
ହଁ।
ଗୋଟେ କଥା ହାପି, ଗୋଟେ ଇଣ୍ଟ୍ରୋଡକ୍ସନରେ କାହ୍ନା ଭାଇ ସହିତ, କାହ୍ନା ଭାଇ ଗୋଟେ କଥା କହିଥିଲେ ମତେ, କହିଲେ ଗୋଟେ ମଣିଷ ପାଇଁ ତିନିଟା ଜିନିଷ କୋଶ୍ଚିନ୍ କରିଥିଲେ ମତେ ଯେ ତିନିଟା ଜିନିଷ କଣ ଆବଶ୍ୟକତା ଅଛି। ମୁଁ କହିଲି ତିନିଟା ଜିନିଷ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ସମସ୍ତେ ଜାଣନ୍ତି ନା, ଚତୁର୍ଥ ଜିନିଷ ଗୋଟେ କିଛି ଅଛି। ମୁଁ କହିଲି କଣ ମୁଁ ଜାଣିନି ଭାଇ କୁହନ୍ତୁ। ନା, ଚତୁର୍ଥ ଜିନିଷଟା ହେଲା ମନୋରଞ୍ଜନ। ଯେତେବେଳେ ସେ ଜିନିଷଟା ମନୋରଞ୍ଜନ ଯେତେବେଳେ ପୂର୍ବରୁ ଯୋଉ ଅବସ୍ଥାରେ ଥିଲା, ତ ତା ପ୍ରତି ଲୋକ ଆଦର ଟିକେ କମି ଯାଇଥିଲା। ତ ବର୍ତ୍ତମାନ ପରିସ୍ଥିତିରେ ମନୋରଞ୍ଜନଟା ବର୍ତ୍ତମାନ ଲୋକ କଳା ହିସାବରେ ଯାତ୍ରା କଳା ଆମ ଓଡ଼ିଶାରେ ପ୍ରଥମ ଶୀର୍ଷରେ ବର୍ତ୍ତମାନ ପହଞ୍ଚିଛି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି ହାପି ଭାଇଙ୍କୁ ଯେ ଗୋଟେ ଷ୍ଟ୍ରିକ୍ଟଲି ପରିବାର, ଗୋଟେ ବ୍ରାହ୍ମଣ ପରିବାର ଭିତରେ ଯାତ୍ରାକୁ ଆସିବାଟା ଟିକେ କଷ୍ଟ ହେଇନି ଘର ପରିବାରଙ୍କଠୁ ପରମିସନ ପାଇବାରେ କି ଅନୁମତି ପାଇବାରେ?
କଷ୍ଟ ହେଇଛି। ଆପଣ ଚିନ୍ତା କରନ୍ତୁ, 2010 ହେଲେ ମୁଁ 2006 ମସିହାରୁ ମୋର ଯାତ୍ରା ଗୋଟେ ଅଫର ମିଳିଥିଲା ଶିବାନୀ ଗଣନାଟ୍ୟ। ସେ ମାଲିକଙ୍କ ସାଙ୍ଗେ ଦେଖା ହେଇଥିଲି। ତାପରେ ସେ ବର୍ଷ କ'ଣ ତାଙ୍କର ଟେଣ୍ଟ ଫେଣ୍ଟ ଉଡ଼ି ଯାଇଥିଲା ସେ ଶିବାନୀ ପାର୍ଟିର ଖଣ୍ଡଗିରିରେ। ସେ ସମୟରେ ମୁଁ ଫୋନ୍ କରିଥିଲି, ମୋତେ ଗୋଟେ ଭୟ ଲାଗିଥିଲା, ମୋର ଟେଣ୍ଟ ଫେଣ୍ଟ ସବୁ ଉଡ଼ି ଯାଉଛି, ମୁଁ ନାଇଁ ଯିବି, କ'ଣ ଅକାଳ ହେଇଯିବ, ମୁଁ ଥପି ଯାଇଥିଲି। ପୁଣି 2010 ମସିହାରେ ନନୀ ଆଚାର୍ଯ୍ୟ, ଯେ ନୟନକାନ୍ତ ଆଚାର୍ଯ୍ୟ, ସିଏ ଗୋଟେ ମୋତେ ସ୍କୋପ୍ ଦେଇଥିଲେ ଗୋଟେ ପ୍ରୋଗ୍ରାମ ଦେଖିକି ମୋର। ସେ ସେତେବେଳେ ସିରିଏଲ ଲାଇନରେ କାମ କରୁଥିଲି, ଆଲବମ୍ ବି କରୁଥିଲି। ସିଏ ତ 2010 ମସିହାରୁ ସେଠି ଅଛି, ବର୍ତ୍ତମାନ ଚାଲିଛି।
ତ 2010ରୁ ହିଁ ଆପଣ ଯାତ୍ରା ଅନୁଷ୍ଠାନ ପିକ୍ କରିଛନ୍ତି ଫାଷ୍ଟ ଯାତ୍ରା। 2010 ହେଲେ ଅନନ୍ୟ ଯାତ୍ରା କ୍ୟାରିୟର 2023 ଆଉ 14 ବର୍ଷ, 13 ବର୍ଷ ହେଇଗଲାଣି ଆପଣଙ୍କୁ।
14 ବର୍ଷ, 13 ବର୍ଷ।
ଏତେ ବର୍ଷ ଭିତରେ ଶ୍ରେଷ୍ଠ ନାଟକ କୋଉଟା, ଯୋଉଟା ଆପଣ ଲୋକ ପରିଚୟ ଦେଇଯିବେ?
ଲୋକ ପରିଚୟ ନାଟକ ମତେ ଶୁଣନ୍ତୁ, ପ୍ରଥମ ବର୍ଷ ମୁଁ ପାର୍ବତୀରେ ଯେତେବେଳେ ରହିଥିଲି, ଛୋଟକୁଟିଆ ଚରିତ୍ର ସବୁ କରୁଥିଲି।
ଆପଣ ସନ୍ତୁଷ୍ଟ ଲାଗିଥିବ।
ଗୋଟେ ନାଟକରେ ଗୋଟେ 4 ନମ୍ବର ହିରୋ କି ଆମର ଯାତ୍ରାରେ 4 ନମ୍ବର, ଚାରିଟା ହିରୋ ପୋଷ୍ଟ ଥାଏ, ମୁଁ ସେ 3 ନମ୍ବର ହିରୋ କି 4 ନମ୍ବର ଗୋଟେ ଚରିତ୍ର କରୁଥିଲି। ହଁ, ଯେତେବେଳେ ପ୍ରଥମ ବର୍ଷ ପାର୍ବତୀରେ ମୁଁ କାମ କରୁଥିଲି, ସେତେବେଳେ ଯାହା ଛୋଟ ଛୋଟ ଚରିତ୍ର ଯାହା ପଡୁଥିଲା କରିଥିଲି। ଗୋଟେ ନାଟକ, ଦିଟା ଖଣ୍ଡ, ଦି ଖଣ୍ଡ ନାଟକ ଭଲ ପଡିଥିଲା। ସେକେଣ୍ଡ ବର୍ଷ ଯୋଉ ଆସିଲି ମୁଁ ଇଷ୍ଟର୍ନ ୟେଲୋକୁ, ସେଠି ସେତେବେଳେ ଷ୍ଟାଫ ସବୁ ଭଲ ଭଲ ଷ୍ଟାଫ ଥିଲେ। ଇଷ୍ଟର୍ନ ୟେଲୋ ନାଟକ ମଧ୍ୟ ବହୁତ ସୁପର ଡୁପର ହିଟ୍ ହେଇଥିଲା, ଦେବଦାସୀ। ସେଟା ଟୁଟୁ ସାରଙ୍କ, ସନ୍ତୋଷ ସାରଙ୍କ ନାଟକ ଆଉ ମନୋଜ ପଟ୍ଟନାୟକଙ୍କ ନିର୍ଦ୍ଦେଶନା ନାଟକ। ସେ ନାଟକରେ ଆମେ ଦି ଜଣ ଥିଲୁ। ଯେହେତୁ ମୁଁ ଗୋଟେ ବର୍ଷ ହେଲା ଆସିଛି ଥିଲି, ଆଉ ଜଣେ ସିନିୟର ଲୋକ ଥିଲେ, ତାଙ୍କ ମୋ ଭିତରେ ଇଣ୍ଟରଭ୍ୟୁ ହେଇଥିଲା, ମୁଁ ସେ ଚରିତ୍ରଟି କରୁଥିଲି। ଦେବଦତ୍ତ ଦେବ ଶର୍ମା, ବ୍ରାହ୍ମଣ ଜଣେ, ନେଗେଟିଭ ଚରିତ୍ର। ସେଇ ଚରିତ୍ରଟି ମୋତେ ସଫଳ ଦେଇଥିଲା ପ୍ରଥମ ସେକେଣ୍ଡ ବର୍ଷରୁ। ତାପରେ ତାପର ବର୍ଷ କଲୁ, ଭଲ ନାଟକ କହୁଛି, ତାପର ବର୍ଷ କଲୁ ଇଷ୍ଟର୍ନ ୟେଲୋରେ ଗ୍ରୀନ ବୋଲି ଗୋଟେ ଯାତ୍ରା ପାର୍ଟି ଥିଲା, ଇଷ୍ଟର୍ନ ଗ୍ରୀନ। ସେ ପାର୍ଟି ବନ୍ଦ ଥିଲା, ତାର ଗୋଟେ ଭଲ ନାଟକଟେ ଆଣିକି ଆମେ କରିଥିଲୁ ୟେଲୋରେ ସେକେଣ୍ଡ ବର୍ଷରେ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
ସେଥିରେ ମଧ୍ୟ ଗୋଟେ ବଢିଆ ଚରିତ୍ର ମୁଁ କରିଥିଲି, ଯୋଉଟା ହଁ, ବଢିଆ ଚରିତ୍ରଟେ ମୁଁ କରୁଥିଲି, ଗୋଟେ ମ୍ୟୁଜିସିଆନ, ସବୁବେଳେ ବେହେଲା ବଜାଏ।
ନାଟକ ବି ବହୁତ ସୁପର ଡୁପର ହିଟ୍। ବେହେଲା ସିନ୍ ବି ଗୋଟେ ସ୍ୱର୍ଣ୍ଣ ମନ୍ଦିରରେ ବି ସେଠି ଥିଲା, ଭଲ ହେଇଥିଲା।
ସ୍ୱର୍ଣ୍ଣ ହଲିଉଡ। ସେଟା ଅରୁଣ ସାରଙ୍କ ନାଟକ।
ଅରୁଣ ସାର୍ ନାଟକ।
ଲାଲା ବୀରେନ ରାୟ ନିର୍ଦ୍ଦେଶନା। ତାପରେ ଇଷ୍ଟର୍ନ ୟେଲୋ ଗଲା, ତାପର ବର୍ଷ ଆସିଲା ଡାକ ବଙ୍ଗଳାର ଡାର୍ଲିଂ, ପ୍ରତାରଣା କିଏ କାହାକୁ ଦେଇଛି। ତାଙ୍କର ପୁରୁଣା ନାଟକ ଥିଲା thank you daddy, ଏମିତି ସବୁ ପିଙ୍କ। ତାପରେ ଆସିଲି ମୁଁ ତୁଳସୀ। ତୁଳସୀରେ ପ୍ରଥମ ବର୍ଷ ଯେତେବେଳେ ଏଣ୍ଟ୍ରି କରିଥିଲୁ, ସେତେବେଳେ ଥିଲେ ସୁରେଶ ପଣ୍ଡା, ମୁଁ, ଆମର କମଳ ଥିଲା, ସେ ଜଣେ ହିରୋ, ଆଉ ଲୁଲୁ ବି ଥିଲା, ହିରୋଇନ ଥିଲେ ଜୁଲି ପଣ୍ଡା, ରାଧା ଆଉ ଭାବନା, ସୋନାଲି, ଏମାନେ ସବୁ ନୂଆ ଆସିଥିଲେ।
ସେ ଦେବଦାସୀ
ସେ ନାଟକଟି ଭଲ ଲାଗିଥିଲା ମତେ, ଯୋଉଠି କଣ କଲା ସେ।
ଭାଇ, ଗୋଟେ କଥା, ଦେବଦାସୀ ନାଟକର କିଛି ସଂଳାପ ମନେ ଅଛି?
ନାଇଁ, କିଛି ମନେ ନାହିଁ।
ନିଜ ଆପଣ ହୃଦୟକୁ ଛୁଇଁଥିବା ସଂଳାପ ଗୋଟେ କୁହନ୍ତୁ କିଛି ଗୋଟେ ଲାଇନ।
ଦେବ ଶର୍ମା। ମୁଖ୍ୟ କଥା କଣ କି, ଏ ଜିନିଷ ଗୋଟେ ପ୍ରାକ୍ଟିସ ଦରକାର।
ଯାହା ବି ହେଲେ ବର୍ତ୍ତମାନର ସଂଳାପ ତ କିଛି ଥିବ।
ହଁ, ବର୍ତ୍ତମାନ ସଂଳାପ ମନେ ଅଛି।
ସଂଳାପ ସେ, ହଁ, ଗୋଟେ ସଂଳାପ ଖାଲି।
ଗୋଟେ
ଗୋଟେ ଲାଇନ ହଉ ପଛେ କହିବେ ଟିକେ, ଯାହା ବି ହେଲେ ଭିଉଅର୍ସ ମାନେ ଚାହିଁବେ।
ନିହାତି ନିହାତି।
ହାପି ଭାଇ କହିଲେନି।
ଗୋଟେ ସଂଳାପ ବର୍ତ୍ତମାନ ପାଇଁ ଏ ବର୍ଷ ଥିଲା ମୋର କାଲି ନାଟକରେ। ଆରେ ମୂର୍ଖ, ମୁଁ ଗୋଟେ ଅନ୍ଧ, ଫୁଲ ଶବ ଚରଣରେ ଦିଆଯାଏ। ସରି, ମୋର ବର୍ତ୍ତମାନ ଗୋଟେ ନାଟକରେ ଚରିତ୍ର ଥିଲା କାଲି ନାଟକରେ। ମୁଁ ଗୋଟେ ଅନ୍ଧ, ମୋ ସ୍ତ୍ରୀକି ରେପ୍ କରିବାକୁ ଯିଏ ମୋ ସାନ ଭାଇ ଚେଷ୍ଟା କରୁଛି, ମୁଁ ତାକୁ ସେଠି ଆକଟ କରିପାରୁନି, ମୁଁ ତାକୁ ଡାଇଲଗ କହୁଛି। ଆରେ ମୂର୍ଖ, ଫୁଲ ଭଗବାନଙ୍କ ଚରଣରେ ଦିଆଯାଏ, ଫୁଲ ପୁଣି ଶବ ଚରଣରେ ଦିଆଯାଏ, ତା ବୋଲି ଶବକୁ କେହି ଭଗବାନ କହି ପୂଜା କରନ୍ତିନି ରେ ପାପୀ। ମହାଭାରତରେ ଲେଖା ଅଛି, ଅଭିମାନୀ ଦୁର୍ଯ୍ୟୋଧନ ଧର୍ମଯୁଦ୍ଧ ପରାସ୍ତ ହେଇଯିବା ପରେ ଭୀମ ଭୟରେ କୁରୁକ୍ଷେତ୍ରରୁ ପଳେଇ ଆସୁଥିଲା ବେଳେ ରକ୍ତ ନଦୀ ସନ୍ତରଣ କରିବା ପାଇଁ ଗୋଟାଏ ପରେ ଗୋଟାଏ ଶବର ସାହାଯ୍ୟ ଲୋଡ଼ିଥିଲା। ପ୍ରତ୍ୟେକଟି ଶବ ବୁଡ଼ିଯିବା ପରେ ଗୋଟାଏ ଶବ ମହାମାନୀ ଦୁର୍ଯ୍ୟୋଧନକୁ ଗୋଟାଏ ଶବ ମହାମାନୀ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ସନ୍ତରଣରେ ସାହାଯ୍ୟ କରିଥିଲା। ଆଉ ସେ ଶବ ଥିଲା ତା ନିଜ ପୁଅ ଲକ୍ଷ୍ମଣ କୁମାର ଶବ। ଏ ପାପୀ, ଏ ଅଜାମିଳ ବିଲ୍ୱମଙ୍ଗଳ, ତତେ ଏ ପାପ ନଦୀ ପାର କରେଇବ କିଏ? ତାପରେ ସେ ଆଟେଣ୍ଡ କଲା ବେଳକୁ ମୁଁ ତାକୁ ମାରିଛି। ସେଠୁ ଜଣା ପଡୁଛି ମୁଁ ଅନ୍ଧ ନୁହଁ, ଅନ୍ଧର ଆକ୍ଟିଂ କରୁଛି।
ଆକ୍ଟିଂ କରିଥିଲି। ଧନ୍ୟବାଦ ଭାଇ, ଭଲ ଲାଗିଲା ଡାଇଲଗଟି। କିନ୍ତୁ ଗୋଟେ କଥା, ହାପି ଏତେ ନ୍ୟାଚୁରାଲ, ହାପି ତ କେବେ ଭାବିନଥିଲେ ନିଜକୁ ଜଣେ ଅଭିନେତା କରିବେ ବୋଲି?
ପିଲାଦିନୁ ଥିଲା ସବୁ।
ଇଚ୍ଛା ଥିଲା?
ମାନେ ଇଚ୍ଛା ଦେଖନ୍ତୁ, ହଁ, ଆମ୍ବିସନ ଥିଲା। ଯେତେବେଳେ ପିଲାମାନେ ଡାକ୍ତର, ଇଞ୍ଜିନିୟର ହେବେ କହନ୍ତି, ମୁଁ କହିବି ମୁଁ ହିରୋ ହେବି। ହିରୋର ଡେଫିନେସନ, ସଂଜ୍ଞା କଣ କିଛି ଜଣା ନଥିଲା। ଏମିତି ସବୁ ଦେଖି ଦେଖିକି ସବୁ ଜିନିଷ ତ ଅନୁପ୍ରାଣିତ। ଆଉ ସିନେମା ସେତେବେଳେ ଆମ ବେଳକୁ, ମୋ ପିଲାବେଳେ ମୁଁ ଉତ୍ତମ ମହାନ୍ତିଙ୍କୁ ଭାରି ଭଲ ଲାଗେ। ତା ପିରିୟଡ଼ ପରେ ଆସିଲେ ସିଦ୍ଧାନ୍ତ ମହାପାତ୍ର।
ହାପି କଣ ପୁରା ସିଓର ହେଇଥିଲେ ଯେ ମୁଁ ଯାହା ବି ହେଲେ ଗୋଟେ ପ୍ଲାଟଫର୍ମରେ, ମନୋରଞ୍ଜନ ପ୍ଲାଟଫର୍ମରେ ମୁଁ ଗୋଟେ ଅଭିନେତା ହେବି ବୋଲି, ମୁଁ ଜଣେ ଅଭିନେତା ହେବି?
ମୁଁ ଗାଁରେ ଯେତେବେଳେ ଡ୍ରାମା ଫାମା କରିବା ଭିତରେ ସାଙ୍ଗମାନଙ୍କ କଥା, ଅନ୍ୟମାନଙ୍କ କଥା କହନ୍ତି, ତୋ ପାଖେ ସେମିତି କିଛି ଜିନିଷ ଅଛି। ମୁଁ ତ ମଣିଷର ଗୋଟେ ଆତ୍ମବିଶ୍ୱାସ, ପ୍ରୋତ୍ସାହନ ମିଳିଲେ ସେ ତା ଜିନିଷ ସବୁ ନିଜ ଗୁଣ ନିଜେ ବୁଝିପାରେନି କି ଜାଣିପାରେନି କଣ ମୋ ପାଖେ ଅଛି। ସେଇ ସବୁ ଜିନିଷ ସେତେବେଳର ଅନୁଭୂତି, ସେଇଥିପାଇଁ ମୁଁ
ହାପି ଭାଇ କଣ କେବେ ପ୍ରାକ୍ଟିସ କରନ୍ତି ଯେ ଅଭିନୟ ପାଇଁ ଏକାନ୍ତରେ କେବେ?
ନ ଖାଇ ବଳୁଆ ନ ପଢି ପଣ୍ଡିତ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ଘୋଷବନ୍ତ ବଳବନ୍ତ। ତେଣୁକରି ସବୁ ଜିନିଷର ଦରକାର ପ୍ରାକ୍ଟିସ।
ପ୍ରାକ୍ଟିସ।
ରିହାଜ କରୋ ରାଜ କରୋ, ରିହାଜ ନେଇ ରାଜ। ତ ପ୍ରାକ୍ଟିସଟା ନିହାତି। ଆପଣ ଦେଖନ୍ତୁ, ଆମେ ତ ଛୋଟିଆ କଳାକାର ଯାତ୍ରାର। ଯୋଉ ଆମର ଏ.ଆର୍. ରେହମାନ ମ୍ୟୁଜିକ ଡିରେକ୍ଟର,
ଡାଇରେକ୍ଟର,
ସିଏ ବର୍ତ୍ତମାନ ସମୟରେ କେତେ ସମୟ ପ୍ରାକ୍ଟିସ କରୁଛନ୍ତି ଗଲା। ପ୍ରତ୍ୟେକଟି ଆର୍ଟିଷ୍ଟ ଯୋଉମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନେ ବହୁତ ପ୍ରାକ୍ଟିସ କରୁଛନ୍ତି। ତାଙ୍କ ତୁଳନାରେ ଆମେ ସେତିକି ପ୍ରାକ୍ଟିସ କରିପାରୁନାହୁଁ। ଆମେ କ୍ୟାମେରା ଆପଣ ଆଣିଛନ୍ତି ବୋଲି ଆମକୁ ଟିକେ ଭଲ ମନ୍ଦ କରି କହିଦଉଛି କି କରୁଛୁ। ମୁଁ ସେସବୁ ଜିନିଷ ନିହାତି ଆବଶ୍ୟକ।
ଆବଶ୍ୟକ।
କରିବାକୁ ତ ପଡେ। ତ ଯଦି ଭଲ କରି ମୁଁ କରିପାରନ୍ତି, ମୁଁ ବହୁତ ଆଗକୁ ଯାଆନ୍ତି। ସବୁ ଜିନିଷର କୌଣସି ଏଇ ଯୋଉ ଅଭିନୟ ହଉ, ଯେକୌଣସି ଜିନିଷର, କୌଣସି ଜିନିଷର ଏଣ୍ଡିଙ୍ଗ ନାହିଁ।
ଏଣ୍ଡିଙ୍ଗ ନାହିଁ।
ଡମ୍ବୁରୁ ଡୁଡୁରୁମ ଡୁଡୁରୁମ ତାମ୍ବଡା ତାମ୍ବଡା।
ତାମଡ଼ା ତାମଡ଼ା ହେଉଥିବ।
ତେଣୁକରି ସବୁବେଳେ ସବୁ ଜିନିଷର କୋଉଠି ଏଣ୍ଡିଙ୍ଗ ନାହିଁ, କଳା କ୍ଷେତ୍ରରେ ଶେଷ ହବନି।
ଯାତ୍ରା ଦୁନିଆରେ, ଯାତ୍ରା ପରିବାର, ଯାତ୍ରା ଅନୁଷ୍ଠାନ, ଟେକ୍ନୋଲୋଜିରେ, ଟ୍ରାନ୍ସପୋର୍ଟିଂରେ ଆଉ ମନୋରଞ୍ଜନରେ ସବୁ ଜିନିଷ ଦିନକୁ ଦିନ ଗୋଟେ ଅପ୍ ଟୁ ଡେଟ୍, ଗୋଟେ ଜେନେରେସନ ହିସାବରେ ପରିବର୍ତ୍ତନ ହେଇକା ଯାଉଛି। କିନ୍ତୁ ସେଇ ପରିବର୍ତ୍ତନ ଭିତରେ ଭାଇ ଗୋଟିଏ ନୂଆ ଜେନେରେସନ ଗୋଟେ ଛୋଟ ପ୍ରଶ୍ନଟେ ଅଛି।
ପ୍ରଶ୍ନଟା ହେଉଛି ଯେ ନୂଆ ବର୍ତ୍ତମାନ ଜେନେରେସନ ଯୋଉ ପିଲାମାନେ ବର୍ତ୍ତମାନ ଯାତ୍ରା ପ୍ରତି ଆକୃଷ୍ଟ ହଉଛନ୍ତି ବା ଯାତ୍ରାର ମେଲୋଡି ପ୍ରୋଗ୍ରାମ ପ୍ରତି ଆକୃଷ୍ଟ ହଉଛନ୍ତି, ନାଟକରେ କିଛି ନୂଆ ଖୋଜୁଛନ୍ତି, ସେଇମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ହଉଛି ଏଇଆ ଯେ ଭାଇ, ଆମେ ଯେତେବେଳେ ଛୋଟ ଥିଲୁ, ବାପାଙ୍କ କୋରରେ ବସିକିରି ଆମେ ଯେତେବେଳେ ଯାତ୍ରା ଦେଖିବାକୁ ଯାଉଥିଲୁ, ମାନେ ମୋ କଥା କହୁନି, ମୁଁ ପବ୍ଲିକଙ୍କ କଥା କହୁଛି, ଯେ ଆମେ ଦେଖୁଥିଲୁ ସେତେବେଳେ ଟିକି ଅପା ହିରୋଇନ ହଉଥିଲେ, ଜଲି ପଣ୍ଡା ବି ହିରୋଇନ ହଉଥିଲେ, ବିଭିନ୍ନ ଏବେ ଏପର୍ଯ୍ୟନ୍ତ ବି ସେମାନେ ହିରୋଇନ ହଉଛନ୍ତି। ଆମର କିଛି ଅଭିନେତ୍ରୀ ବି ଅଛନ୍ତି ଆଗ ଧାଡ଼ିର, ଡଲି ଅପା ବି ଅଛନ୍ତି, ବଟ୍ ସେମାନେ ଏପର୍ଯ୍ୟନ୍ତ ବି ସେଇ ଅଭିନୟରେ ଡୁବିକି ଅଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, କ'ଣ ପୁରୁଣା ସ୍ଥିତି ଏବେ ବି ଅଛି ଯେ ଲେଡିଜ କ୍ୟାରେକ୍ଟର ବହୁତ ପଛରେ ପଡୁଛି, ଯେ ଆସିବାକୁ ଆଗ୍ରହ ହଉନାହାନ୍ତି, ନା ସେମିତି କିଛି ସ୍କୋପ ନାହିଁ?
ସେଟା ତ ମୋ ଜାଣିବାରେ ମୁଁ କହିବି ତ ଜେନେରେସନ ଅନୁଯାୟୀ ସବୁ ଚେଞ୍ଜ ହଉଛି।
ଚେଞ୍ଜ ହଉଛି।
ଗୋଟେ ଜିନିଷ ସୀମିତ ସମୟ ଥାଏ ଗୋଟେ ହିରୋଇନ କରିବାର କି ଯେକୌଣସି ଗୋଟେ ଚରିତ୍ର।
ଆଜ୍ଞା, କାଟିଦେବି।
ମୋ ହିସାବରେ ମୁଁ କହିବି, ଏସବୁ ତ ଚେଞ୍ଜିଂ ହଉଛି।
ଚେଞ୍ଜିଂ।
ଜେନେରେସନ ଯେମିତି ଚେଞ୍ଜ ହଉଛି, ସେମିତି ଲୋକ ଯୋଉମାନେ ଚାହୁଁଛନ୍ତି ସେମିତି ହଉଛି। ତ ଯାତ୍ରାରେ ମୁଖ୍ୟ କଥା, ଏଟା ଗୋଟେ ମ୍ୟାଚୁର୍ଡ ଜିନିଷ। ସେତିକି ନିଜ ଭିତରେ ଦକ୍ଷତା ନ ଆସିଲେ ତମର ସେମିତି ଗୋଟେ ଅଭିନେତା ହେଇପାରିବ ନାହିଁ। ଆଉ ଗୋଟେ କଥା, ସୁଯୋଗ।
ସୁଯୋଗ।
ଯୋଉ ଝିଅମାନେ କି ଯୋଉମାନେ ଆସୁଛନ୍ତି, ଅଭିନୟ କରିବାକୁ ଚେଷ୍ଟା କରୁଛନ୍ତି, ସେତିକି ତାଙ୍କୁ ସୁଯୋଗ ଦେବା ଦରକାର, ସେତିକି ପ୍ରାକ୍ଟିସ ଦରକାର, ସେତିକି ଟ୍ରେନିଂ ଦରକାର।
ଟ୍ରେନିଂ ଦରକାର।
ତ ଆମେ ଗୋଟେ 5 ବର୍ଷର କଳାକାର କି 2 ବର୍ଷର କଳାକାରକୁ ଯଦି ଗୋଟେ ଅଭିନୟ କରିବ, ସିଏ ଗୋଟେ 25 ବର୍ଷର କଳାକାର ଯେତିକି ରିହର୍ସାଲ ଦେଇ ଯେତିକି ସେ ଆଉଟପୁଟ ଦେଇପାରିବ, ଗୋଟେ ନୂଆ କଳାକାର ଦେଇପାରିବେନି।
ଦେଇପାରିବ।
ନୂଆ କଳାକାରଙ୍କ ପାଇଁ ଅଧିକ ସମୟ ଦରକାର। ଅଧିକ ସମୟଟା କୋଉଠୁ ଆସିବ? ଏଇଟା ଡିରେକ୍ଟର, ସରି, ମାଲିକ, ମ୍ୟାନେଜର, ଡିରେକ୍ଟର। ଡିରେକ୍ଟର ତ ସେ ଡିରେକ୍ସନ ଦେବେ, ସେ ଅନୁଯାୟୀ ଦରକାର। ମୋ କହିବା କଥା, ପ୍ରାକ୍ଟିସ ଭଲକିରି ହବା ଦରକାର ସବୁ ଜିନିଷ। 200 ଟଙ୍କା ଲୋକ ଟିକେଟ ଦେଇ ଦେଖୁଛନ୍ତି। ମୁଁ ବି କହୁନି, ଯେତେବେଳେ ନାଟକଟି ଆମର ପ୍ରାକ୍ଟିସ ନଥାଏ, ଯାହା କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କଣ୍ଠସ୍ଥ ଗର୍ଭସ୍ଥ ଯୋଉ କହିଲା ଭଳି ନ ହେଲା ପର୍ଯ୍ୟନ୍ତ ଗୋଟେ କଳାକାରକୁ ଶାନ୍ତି ଲାଗେନି ତାର ଅଭିନୟ ପ୍ରେଜେଣ୍ଟ କରିବା ପାଇଁ। ସେତିକି ଅପଡେଟ୍ ଦରକାର, ଯୋଉଟାକି ତମେ ସେତିକି କରିପାରିବ। ସିନ୍, ଡାଇଲଗ ସାଙ୍ଗରେ ଅଭିନୟ, ଆକ୍ସନ ସାଙ୍ଗରେ ରିଆକ୍ସନ, ଆଙ୍ଗିକ ବାଚିକ ସବୁ ଜିନିଷ ଗୋଟେ କଳାକାର ଚେଷ୍ଟା କରିବ ନିଶ୍ଚିତ ଭଲ କରିବା ପାଇଁ। ଆଉ ସେତିକି ତାକୁ ସେତିକି ପ୍ରାକ୍ଟିସର ସମୟ ଦରକାର। ବର୍ତ୍ତମାନ କ'ଣ ହଉଛି, ନାଟକଟି ଖୁବ୍ କମ ସମୟ ଭିତରେ ହଉଛି। ଆମେ ଯୋଉ କରୋନା ସମୟରେ ସୁଟିଂ ସବୁ କଲେ, ସବୁ କଳାକାର ମାନେ ସବୁ ଚାଇନିଜ ହେଇଯାଇଛନ୍ତି। ଫଟ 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 ସବୁ କାମ କରିକି ସବୁ ସାଙ୍ଗେ ସାଙ୍ଗେ କରିବା। ତ ଠିକ ଅଛି। ତ ପୁରୁଣା ସବୁବେଳେ ନୂଆକୁ ଆପଣେଇବା ପୂର୍ବରୁ ପୁରୁଣାକୁ ଅନୁସରଣ କରିବାକୁ ପଡେ। ପୁରୁଣା ଯେତେବେଳେ ଯାତ୍ରା ପାର୍ଟି ଥିଲା, ଆମେ ତ ସେ ସୁଯୋଗ ପାଇନୁ, ଗୁରୁ ଗୁରୁଜନଙ୍କଠୁ ଶୁଣିବା କଥା। ସେତେବେଳେ ମାସ ମାସ ଧରି ରିହର୍ସାଲ ହୁଏ ଗୋଟେ ନାଟକ। କାହିଁକି 3 ଦିନ ହେଲା, 4 ଦିନ ହେଲା, 10 ଦିନ ହେଲା, ଚାଲିଲା ଚାଲିଲା ଚାଲିଲା, ନା ଭଲ ଲାଗିଲାନି, ପୁଣି କାଟିଦିଅ ଏଇ ଜିନିଷଟା। ସେତେବେଳେ ଏକ୍ସପେରିମେଣ୍ଟ କରାଯାଉଥିଲା, ସମୟ ଥିଲା, ସୀମିତ ଥିଲା, ସେଥିରେ ନାଟକ ଭଲ ହଉଥିଲା। ବର୍ତ୍ତମାନ ସମୟ ନାହିଁ, ଯୋଉଥିପାଇଁ ନିଶ୍ଚୟ ଫରକ ଆସିବ।
ଫରକ ଆସିବ ନିହାତି। ଯଦି ପ୍ରଶ୍ନ କରାଯିବ ଯେ ଫେଭରାଇଟ ଡାଇରେକ୍ଟର, ହାପି ଭାଇ କଣ କହିବେ? କିଏ ହାପି ଭାଇଙ୍କର?
ମୋର ଫେଭରାଇଟ ଡିରେକ୍ଟର?
Favourite director.
ମୋର ଫେଭରାଇଟ ଡିରେକ୍ଟର ହେଲେ ପ୍ରଥମ ଚଏସ୍ ଆଶୁତୋଷ ମହାପାତ୍ର।
ଆଶୁତୋଷ ମହାପାତ୍ର। ଫେଭରାଇଟ ରାଇଟର, ନାଟ୍ୟକାର?
ଦୀପକ ଜେନା।
ଦୀପକ ସାର୍, ଯାଜପୁର। ଦୀପକ ସାର୍। ଆଉ ଡାଇରେକ୍ଟର?
ଆଉ ଗୋଟେ କଥା, ଆଶୁ ସାରଙ୍କର ଭଲ ଲାଗେ। ତାପରେ ସେତେବେଳେ ଥିଲେ ମନୋଜ ପଟ୍ଟନାୟକ ଡିରେକ୍ଟର, ତାଙ୍କ ଡିରେକ୍ସନ ଭଲ ଲାଗେ। କିଶୋର ଖଣ୍ଡୁଆଳ, ତାଙ୍କ ଡିରେକ୍ସନ ବହୁତ ଭଲ ଲାଗେ। ବିନୋଦ ରାଉତ।
ବିନୋଦ।
ସବୁ ସାରଙ୍କର ସ୍ୱତନ୍ତ୍ର ଅଛି। ତ ମୁଁ ଏଇଥିପାଇଁ ଆଶୁ ସାରଙ୍କ ନାଁଟା ଧରିଲି, ଯୋଉଟା ସବୁବେଳେ ଭଲ ଭଲ ତାଙ୍କ ପାଖେ ଯୋଉ ଜିନିଷ ଅଛି ବା ଯୋଉ କାମ କରିବାର ଯୋଉ ଏଇଟା ଟେକ୍ନୋଲୋଜି, ସିଏ ବର୍ତ୍ତମାନ ଅପଡେଟ୍ ପୁରା।
ଟେକ୍ନୋଲୋଜି। ଅପ୍ ଟୁ ଡେଟ୍ ଅଛି, ମାନେ ଜେନେରେସନ ହିସାବରେ। ଆଉ ସିଏ ମାନେ ଆମର ଯୋଉ ଅଛି ମାସ୍ ଆମର ଯୋଉ କୁହାଯାଏ ଜେନେରେସନ ଟ୍ରେଣ୍ଡିଂ, ଆଉ ଲୋକ ମାନେ କଳା ପ୍ରେମୀ ଆଉ ଦର୍ଶକଙ୍କ ଚାହିଦାକୁ ଦେଖନ୍ତି।
ଟ୍ରେଣ୍ଡିଂ ଯୋଉଟା। ମୋ ହିସାବରେ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଡିରେକ୍ଟର ଆସୁ ସାରେ, ଦୀପକ ଜେନା ଟ୍ରେଣ୍ଡିଂ ରାଇଟର।
ଚାହିଦାକୁ ଦେଖନ୍ତି। ଅତୀତରେ ହାପି ଭାଇ କେବେ ଟିକେଟ କାଟି ଯାଇଛନ୍ତି ଯାତ୍ରା ଦେଖିବା ପାଇଁ?
ବହୁତ ବହୁତ।
ବହୁତ ଯାଇଛନ୍ତି।
ବେଶୀ ଦେଖେ ଗୌରୀ, ଶିବାନୀ, କୋଣାର୍କ, ସବୁ ପାର୍ଟି ଦେଖିଛି।
ମାନେ କହିବାକୁ ଗଲେ ହାପି ହେଉଛନ୍ତି ଗ୍ରାସ ରୁଟର ଆର୍ଟିଷ୍ଟ। କିଛି ଆର୍ଟ ଉପରେ ହାପି ଭାଇ ମାନେ ମାନସ ମନ୍ଥନ ନିହାତି କରିଛନ୍ତି, ଯୋଉଥିପାଇଁ ଆଜି ଶୀର୍ଷ ସ୍ଥାନରେ।
ନାଇଁ, ଶୀର୍ଷ ତ ଜୀବନରେ ହେଇପାରିବନି। ମାନେ ମୁଖ୍ୟ କଥା କଣ, ଗୋଟେ ଏଇ କଳା କ୍ଷେତ୍ର ଗୋଟେ ହେଲା ଏମିତି ଜିନିଷ, ଏଠି ଯଦି ଦିଲ କି କରିବ ଜିରୋ, ଅଟୋମେଟିକ ହବ ହିରୋ। ଏଠି ଯୋଉ ପ୍ରାଉଡ ଜିନିଷ ଆସେ, ଗର୍ବ ଜିନିଷ ଆସେ, ଭଗବାନ ସହିବେନି। ଏଇଟା ହବନି।
ହବନି।
ମାନେ ଯୋଉ କୁହନ୍ତି ଭଗବାନ ସବୁ ସହିବେ, ଗର୍ବ ସହିବେନି, ଏସବୁ ଜିନିଷ ସେଇଟା ତା ସାଙ୍ଗରେ ଲିଙ୍କ ଅଛି।
ଲିଙ୍କ ଅଛି।
ଆପଣ ଗୋଟେ ପରଫର୍ମାନ୍ସ ପୂର୍ବରୁ ଯଦି ଭାବିଦେବେ ମୁଁ ଏଇଆ ବୋଲି, ମୁଁ ଭୁଲ ହେଇଯିବ। ହବନି। ଆପଣ କର୍ମ ଉପରେ ଭୟ ଯୋଉଠି ଜୟ ସେଇଠି। ସେସବୁ ଜିନିଷ ମୋ ଅନୁଭୂତିରୁ ମୁଁ କହୁଛି, ଆଉ ତାର କିଛି ଅର୍ଥ ଅଛି, ଗୁରୁ ଗୁରୁଜନ ମାନେ ସେମାନେ ଭଲ କରି ବୁଝେଇ ଦେଇପାରିବେ। ଭୁଲ ତ ମଣିଷର ଅଛି, ତେଣୁକରି ସର୍ବଶ୍ରେଷ୍ଠ ସ୍ଥାନ ତ ଚାନ୍ସ ନାହିଁ, ସେଟା ଜଗନ୍ନାଥଙ୍କର କଳା। ସେମିତି ନାହିଁ, ଏମିତି କିଛି ଗୋଟେ ତାଙ୍କ ଆଶୀର୍ବାଦରୁ ଯୋଉଟା ଭଲ ଲାଗୁଛି।
ମଣିଷର ପ୍ରାରବ୍ଧ ଥାଏ, ଯାହା ଥିବ ସେଇ ହିସାବରେ ତ ଭାଗ୍ୟ ତିଆରି ହେଇଯିବ। ହାପି ଭାଇ ଯଦି ଅଭିନେତା ହେଇନଥାନ୍ତେ, ଆମେ କେମିତି ଦେଖିବାକୁ ପାଇଥାନ୍ତୁ? ପ୍ରଫେସନ କଣ ରହିଥାନ୍ତା?
ଶୁଣନ୍ତୁ, ମୁଁ ମୋର ମାନସିକତା ଏଇଆ ଯେ ମୁଁ ବହୁତ ଖର୍ଚ୍ଚି, ମୁଁ ଖର୍ଚ୍ଚ କରିବି, ରୋଜଗାର କରିବି, ବୁଝିଲେ ତ? ମୁଁ ସେତେବେଳେ ମୋର ପିଲାଦିନେ ଥିଲା, ମୁଁ କୋଉ ମିଲିଟାରୀରେ ଯିବି କି ପୋଲିସରେ ଯିବି। ତାପରେ ମନ ନାଇଁ, ମିଲିଟାରୀରେ ଯିବିନି, ଆକ୍ଟିଂ କରିବି। ତାପରେ ଏମିତି ମନ ଅଛି, ନାଇଁ, କ'ଣ ବିଜନେସ୍ କରିବା କି କୋଉ କମ୍ପାନୀରେ ରହିବା କି କ'ଣ କରିବା। ତାପରେ ଆସିଷ୍ଟାଣ୍ଟ ଲାଇନ୍ ପଶିଲି ମୁଁ। ସେମିତି ଗୋଟେ ଜିନିଷ କଳାଟା ଅଛି, ତା ମାନେ ଯେ ମୁଁ କୌଣସି କାମ କରିପାରିବିନି। ମୁଁ କୌଣସି ଅଫିସରେ ମଧ୍ୟ କାମ କରିପାରିବି, କୋଉଠି ଯୋଉଟା ପ୍ରାକ୍ଟିସ୍ ଦରକାର। ଆଉ ମନେକର ଆମେ ଜଣେ ଏଜୁକେଟେଡ ଛୁଆ, ଆମେ ଯଦି ପୁଣି ସେଇ ଲାଇନରେ ଚାକିରି କରିବାକୁ ଯିବା, ତବେ ପ୍ରାକ୍ଟିସ୍ ଦରକାର।
ଯିବା। ପ୍ରାକ୍ଟିସ।
ମାସ 6 ମାସ ପ୍ରାକ୍ଟିସ୍ କରିବାକୁ ପଡିବ। ସବୁ ଜିନିଷ ମୁଁ କରିପାରିବି, ସବୁ ଜିନିଷ କରିବାର ମଧ୍ୟ ଆଗ୍ରହ ଅଛି।
ଆଗ୍ରହୀ ଅଛି।
ଯେକୌଣସି ଜିନିଷ କର, ଆଗ୍ରହ ସହିତ, ପ୍ରେମର ସହିତ କର, ସେ ନିଶ୍ଚୟ ସଫଳ ହବ।
ଆଚ୍ଛା ଭାଇ, ହାପି ଭାଇଙ୍କର କିଛି ପାର୍ଟ ଅଫ ବିଜନେସ୍ ଅଛି କି ଅଭିନେତା ପରେ ଓନ୍ଲି ଅନୁଷ୍ଠାନ?
ହଁ, ଯାତ୍ରା ବିଜନେସ୍ କଣ?
ଗୋଟେ ଯାତ୍ରା ପରିବାର ଭିତରେ ଗୋଟେ ସ୍ପ୍ରାକ୍ ଲାଇନ୍ ଅଛି, ଗୋଟେ ଇନଫର୍ମେସନ ଅଛି, ଛୋଟ ଇନଫର୍ମେସନଟେ। କାହ୍ନା ଭାଇ, ବାପି ଭାଇ, ହାପି ଭାଇ, ପୀୟୁଷ ଭାଇ, ଏ ଚାରି ଜଣ ଅଭିନେତା ଫିଟନେସକୁ ବେଶୀ ଆଗେ ଦେଖନ୍ତି, ହେଲ୍ଥ ଫିଟନେସକୁ। ଏଇଟା ସତ?
ଶୁଣନ୍ତୁ, କାହ୍ନା ଭାଇ ମୋଠୁ ବର୍ଷେ ସିନିୟର। ପୀୟୁଷ ବର୍ଷେ ଜୁନିୟର ହବ। ମୁଁ କାହ୍ନା ଭାଇକି ସମ୍ମାନ ଦିଏ ବଡ ଭାଇର। ପୀୟୁଷକୁ ମଧ୍ୟ ସ୍ନେହ ଦିଏ ସାନ ଭାଇର। ସିଏ ମତେ ବଡ ଭାଇର ସ୍ନେହ ଦିଏ।
ଗୋଟେ ଭଲ ବଣ୍ଡିଙ୍ଗ ଥିଲା ତୁଳସୀରେ।
ନାଇଁ, ପୀୟୁଷ ସାଙ୍ଗେ ମୁଁ ନଥିଲି, କିନ୍ତୁ ପୀୟୁଷ ଭାରି ଭଲ ପାଏ। କାହ୍ନା ଭାଇ ଏମାନେ ଦେଖିଲେ ଭାରି ଭଲ ପାଆନ୍ତି। ସେମାନେ ଗୋଟେ ସେମିତି କିଛି ପାଇଛନ୍ତି କି ଭଲ ପାଇବା ମୋଠୁ ପାଇଛନ୍ତି। ମୁଁ ବଡର ବଡକୁ ବଡର ସମ୍ମାନ ଦିଏ, ସାନକୁ ସାନର ସ୍ନେହ ଦିଏ।
ଏ ଫିଟନେସ୍ କଥାଟା କଣ ସତ ଯେ ଥାଏ ବୋଲି ଗୋଟେ ଫିଟନେସକୁ ମୁଖ୍ୟ, ଏଇ ଚାରି ଜଣ ଅଭିନେତା ଫିଟନେସକୁ ମୁଖ୍ୟ ଧ୍ୟାନ ଦିଅନ୍ତି?
ଶୁଣ, ଫିଟନେସ୍ ବୋଲେ ମୁଁ ତୁଳସୀରେ ଯେତେବେଳେ ଥିଲି, ମୁଁ କହୁଛି 15 16 14 15, ସେତେବେଳେ ମୁଁ ଏକ୍ସରସାଇଜ କରୁଥିଲି ପୁରା, ବଡି ଫଡି ସବୁ ଠିକ ଥିଲା।
fitness।
ତାପରେ ବର୍ଷ ମଧ୍ୟ ଠିକ ଠାକ କଲି। ସେତେବେଳେ ନୂଆ ଆସିଥିଲା, ଆସିଲା କିଏ, ପୀୟୁଷ ଯେତେବେଳେ ଆସିଲା, ପୀୟୁଷ ପୁରା ଏକ୍ସରସାଇଜ ଫେକ୍ସରସାଇଜ କରିଥିଲା। ଏବେ ପୀୟୁଷ ପତଳା ହେଇଗଲାଣି। ମୁଁ ମଝିରେ ପତଳା ହେଇଯାଇଥିଲି। କାହ୍ନାଇ ତ ସେ ତା ଫିଗର ଠିକ ରଖିଛି। ସେ ଖାଇ ପିଇକି ଚାଲିଛି। ଲୋକମାନଙ୍କର ଭଲ ପାଇବା ଯୋଉ କଥା ଆପଣ କହିଲେ, ସେ ଜାଗାରେ ବହୁତ ଜାଗାରେ ମୁଁ ସେସବୁ ଜିନିଷ ଶୁଣିଛି। ତିନି ଜଣଙ୍କୁ ଆମର ଟ୍ରେଣ୍ଡିଂରେ ଯୋଉ ଯୁବ କଳାକାର ହିସାବରେ ଦର୍ଶକଙ୍କର ଭଲ ପାଇବା
ଭଲ ପାଇବା ଅଛି ଗୋଟେ, ସେ ଗୋଟେ ଅଲଗା ମାହୋଲ ଅଛି। ଯଦି କେବେ ଏ ଚାରି ଜଣ ଏକାଠି ହେବେ, ସେଇଟା ପରିବେଶ ଅଲଗା ତିଆରି
ହଁ, ଆମେ ବହୁତ ଥର ମିଶିଛୁ। ମୁଁ ତିନି ଜଣଙ୍କୁ ଏକା ଏକି ମିଶୁନୁ, ମୁଁ ତା ସାଙ୍ଗେ ମିଶିଛି, ୟାଙ୍କ ସାଙ୍ଗେ ମିଶିଛି, ସାଙ୍ଗ ହେଇକି ମିଶିଛୁ। ତ ସେମିତି କିଛି ମୁହୂର୍ତ୍ତର ଫଟୋ ଆମେ ସେୟାର ଫେୟାର କରିନୁ। ସେ କାହ୍ନା ଭାଇର, ପିୟୁଷର ତାଙ୍କର ଭିଡିଓ ଫିଡିଓ ସବୁ ଛାଡିଛନ୍ତି, ସେ ଦେଖିଛି ମୁଁ।
ଆଉ ଏ ଦୁଇଟି କଥା ପଚାରିବି। ମୁଁ ପଚାରିବିନି, ଆମର ଜେନେରେସନ ତରଫରୁ ଗୋଟେ ଦିଟା, ଯଦି କିଛି ମାଇଣ୍ଡ ନ କରିବେ, ଦିଟା ପ୍ରଶ୍ନ ପଚାରନ୍ତୁ।
କୁହନ୍ତୁ।
ପ୍ରଥମ ପ୍ରଶ୍ନ ହଉଛି, ମାମୁନି ଅପା ଯାତ୍ରା ଇଣ୍ଡଷ୍ଟ୍ରିରୁ ନା ଫ୍ୟାମିଲି ବାହାରୁ?
ଯାତ୍ରାରୁ ନା।
ଯାତ୍ରା।
ହଁ।
କେବେ କୋଉ ଅନୁଷ୍ଠାନରେ ଦେଖା ହେଲା?
2014 ମସିହା ଇଷ୍ଟର୍ନ ପିଙ୍କରେ। ପ୍ରଥମେ ସିଏ ଆସିଥିଲେ ତାଙ୍କ ବାପାଙ୍କ ସାଙ୍ଗରେ। ବୁଝିଲେ ନା, ସିଏ ସେଠି ଦେଖା ସାକ୍ଷାତ ହେଇଥିଲା। ମତେ ସବୁ କହିଲେ କିଛି ଦିନ ଗଲା ପରେ, ଏଇ 5 ଦିନ ଭଲ, ସମସ୍ତେ ଜାଣିଛନ୍ତି ତ ସେମ୍ କାଷ୍ଟ ବୋଲି। ସମସ୍ତେ କହିଲେ ଏମିତି ଭଲେ ଭଲ ହବ। ସେଇ ଜିନିଷ ପଡିଥିଲା। ସେ ଜିନିଷ ଅନ୍ୟ ଯୋଉମାନେ ଥିଲେ, ଆମର ଜଣେ ମ୍ୟୁଜିକ ଭାଇ ଜଣେ, ତାଙ୍କ ନାଁ ହେଲା ବେଣୁ ଭାଇ ବୋଲି। ସିଏ ଆମ ବାହାଘରର ମିଡିଏଟର। ସେଠି ବାହାଘର ହେଇଥିଲା ଆଉ।
ଲଭ୍ କମ୍ ଆରେଞ୍ଜ ହେଇଛି ଆଉ।
ହଁ, ଲଭ୍ ବେଶୀ ଦିନ ଆମେ ଫୋନ ଫାନରେ କଥାବାର୍ତ୍ତା, ବୁଲାବୁଲି ସେମିତି କିଛି ନାହିଁ। 13-14 ଦିନରେ ତ ସବୁ ଡାଟା କଲେକ୍ସନ ହେଇକି ଆମ ଘର ଲୋକ ତାଙ୍କ ଗାଁକୁ ଯାଇକି ସବୁ ବୁଝାବୁଝି କଲେ, ସିଏ ଆମ ଗାଁକୁ ଆସି ବୁଝାବୁଝି କଲେ। ଯାତ୍ରା ଲୋକ କିଏ ତାଙ୍କ ଘର କୁଆଡେ, ଆମ ଘର କୁଆଡେ, ବୁଝାବୁଝି ହେଇକି ଯେମିତି ହବା କଥା ହେଲା ଆଉ।
ମାମୁନି ଅପାଙ୍କ ଘରଟା କୋଉଠି?
ତାଙ୍କର ଯାଜପୁର।
ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଟାଉନ, ପ୍ରୀତିପୁର ଲାଇନ ତାଙ୍କର, ରମ୍ବିଳା।
ମ୍ୟାଡ଼ାମ, ମାମୁନି ଅପା ଯାତ୍ରା ଲାଇନକୁ ଆସିବାର କିଛି ରହସ୍ୟ, ଇନଫରମେସନ ଅଛି ଆପଣଙ୍କ ପାଖରେ?
ଛତ୍ରପୁର ରମ୍ବିଳା। ହୁଁ।
କାହିଁକି ଆସିଲେ ଯାତ୍ରା?
ସିଏ ଆସିବାର କାରଣ ହେଲା, ତାର ଯେତେବେଳେ +2 ସେ ପଢିଲା ପରେ ସିଏ ଶ୍ୱଶୁରଙ୍କ ସାଙ୍ଗେ ଶିବାନୀ ଗଣନାଟ୍ୟକୁ ଆସିଥିଲା। ଶିବାନୀ ଗଣନାଟ୍ୟରେ 2 ମାସ ରହିକି ପଳେଇଥିଲା, ରହିପାରିଲାନି, ଆଡଜଷ୍ଟ କରିପାରିଲାନି। ତାପରେ ସେ ପିଙ୍କି ଆସିଲା, ଗୋଟେ ଆମର ଗୋଟେ ସିଙ୍ଗର ପଳେଇଥିଲା ବୋଲି ସେକେଣ୍ଡ ଫିଲ୍ମ ପରେ ସେମାନେ ବସ୍ ଘରକୁ ପଳେଇଥିଲା, ସେ ତାଙ୍କ ବାପାଙ୍କ ସାଙ୍ଗେ ଆସିଥିଲା। ସେଠୁ ଆସିଲା ପରେ ବାହାଘରଟା ହେଲା କହୁଥିଲି।
ମାମୁନି ଅପା ଗୀତ ବି
ଯାତ୍ରା ଖୁବ କମ ତାର, ମାସେ ନା 2 ମାସ ଯାତ୍ରା କରିକି ସେ ତ ପଳେଇ ଆସିଥିଲା ସେଠୁ।
ମାମୁନି ଅପା ଗୀତ ବି ଗାଆନ୍ତି ବୋଧେ?
ଗୀତ, ଯୋଉ ଉପସ୍ଥାପିକା, ଗାୟିକା, ତା ସହିତ ନାୟିକା।
ନାୟିକା।
3 in 1।
3 in 1।
ଯୋଉଥର ଲଗେଇଲେ ସେ ଲାଗିବ। ଗୋଟେ ଯାତ୍ରା ଅନୁଷ୍ଠାନ ପାଇଁ ତା ଭୂମିକା ବହୁତ ବେଶୀ।
My second question. Second question ହେଲା, ଆମର ଯାତ୍ରା କଳା ପ୍ରେମୀ ମାନେ ଆଉ ଏବଂ ବୁଦ୍ଧିଜୀବୀ ମାନେ, ବୟସ୍କ ଲୋକ, ସିନିୟର ସିଟିଜେନ ମାନେ, ଏମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥାଏ ଯେ କେବେ କେବେ ପାନ ଦୋକାନୀ ହେଲା, କେବେ କେବେ ଖାଇବା ଟେବୁଲ ହେଲା, କି କେବେ କେବେ ଗୋଟେ କୌଣସି ଆଲୋଚନା ହେଇଗଲା, ଯଦି କୌଣସି ନାଟକ ଟେଲିକାଷ୍ଟ ହଉଥିବ ଟିଭିରେ, ଯଦି ତାଙ୍କ ମନକୁ ହୃଦୟକୁ ଛୁଇଁଗଲା, ସେମାନେ କୁହନ୍ତି ଯେ ହାପି ଭାଇଙ୍କୁ ଆମେ ଦେଖିଥିଲୁ ସ୍ୱର୍ଣ୍ଣ ମନ୍ଦିରରେ ଗୋଟେ, ଏବେ ଆମେ ଦେଖୁଛୁ କଳିଙ୍ଗରେ। ଖାଲି ହାପି ଭାଇ ନୁହନ୍ତି, ଆମର ସବୁ ଆର୍ଟିଷ୍ଟ, ସବୁ ଅଭିନେତ୍ରୀ ଅଭିନେତା ମାନେ ଯୋଉ ଗୋଟେ ଅନୁଷ୍ଠାନରୁ ଆଉ ଗୋଟେ ଅନୁଷ୍ଠାନକୁ ପ୍ରତ୍ୟାବର୍ତ୍ତ କରିବା, ଗୋଟେ ଡେପୁଟ ହବା, ଇଏ ପ୍ରୋସେସଟା କେମିତି ଥାଏ?
ଦେଖନ୍ତୁ, ଗୋଟେ କଳାକାରକୁ ବାନ୍ଧି ରଖିବା, ଗୋଟେ କଳାକାରକୁ ରଖିବାର କାପାସିଟି ଜଣେ ମାଲିକର ଥାଏ।
ମାଲିକର ଥାଏ ନିହାତି।
ଆଉ ଜଣେ ମ୍ୟାନେଜରଙ୍କର ଥାଏ।
ମ୍ୟାନେଜର ଥାଏ।
ଗୋଟେ ମାଲିକ ହିଁ ଗୋଟେ କଳାକାରଙ୍କର ମନ ବୁଝିପାରିବ, ସିଏ ତାର ସୁଖ ଦୁଃଖର ସାଥୀ। ସିଏ ଚାହିଁଲେ, ଗୋଟେ ମାଲିକ ଚାହିଁଲେ ଗୋଟେ କଳାକାର ରହିପାରିବ। ଯୋଉଠି ଏଇଟା ହେଲା ଗୋଟେ ଇମୋସନର କଥା।
ଇମୋସନ।
ଯୋଉଠି ଇଗୋ ପଶେ,
ଇଗୋ ପଶେ।
ଯୋଉଠି ଇଗୋ ପଶେ, ସେଠି ଏସବୁ ଜିନିଷ ହୁଏ ନାହିଁ। ଉଦାହରଣ ସ୍ୱରୂପ, ମାଲିକ ହେଲେ ପୁଞ୍ଜିପତି, କୋଟିପତି, ସେମାନେ ପାର୍ଟି କରିଛନ୍ତି, ଗୋଟେ ଆର୍ଟିଷ୍ଟ ସେମାନଙ୍କର ପଇସା ଦେଲେ, ତାର କୌଣସି ରିକ୍ୱାରମେଣ୍ଟ ଫୁଲଫିଲ୍ କି ସେ କେମିତି ଚଳିଲା, ତାର ଟ୍ରିଟମେଣ୍ଟ ଯଦି ବୁଝିଲେନି ମ୍ୟାନେଜମେଣ୍ଟ ଦ୍ୱାରା, ବିଭିନ୍ନ ପ୍ରକାର ରିଜନ ଅଛି ଯୋଉଥିପାଇଁ କଳାକାର ଛାଡ଼ିଦିଏ, ମାନେ ଚେଞ୍ଜ କରନ୍ତି। ସିଏ ମାଲିକଟି କ'ଣ ପାଞ୍ଚ ଜଣଙ୍କୁ ସେ ଆରି ଆରି ଗୋଟେ ମାଲିକଟି ପାଞ୍ଚ ଜଣଙ୍କୁ, ପାଞ୍ଚଟା କଳାକାରଙ୍କୁ ରଖିବାର କାପାସିଟି ତାଙ୍କର ଥାଏ।
ସେ କାହାକୁ କେମିତି କ'ଣ କରିକି ଦରକାର, ଏଇଟା ହେଉଛି ଚେଞ୍ଜ କରିବାର ମୁଖ୍ୟ କାରଣ।
ମୁଖ୍ୟ କାରଣ।
ଯୋଉ ପଟରେ ଚେଞ୍ଜ ହଉନାହାନ୍ତି, ସେମାନେ ସେମିତି ଅଛନ୍ତି। ମାନସିକତା ଚେଞ୍ଜ ହେବା ଦରକାର। ଗୋଟେ ମାନସିକତା ଚେଞ୍ଜ ହେବା ଦରକାର। ଆମ ଓଡ଼ିଶା, ମୁଁ ଓଡ଼ିଶା କଥା କହୁନି, ଆମେ ମାନସିକତା ମନେକର ମୋର ଗୋଟେ ଭାଇଟେ କି ଭଉଣୀଟେ ଆଗକୁ ଯାଉଛି, ତାକୁ ଆମେ ସପୋର୍ଟ କରିବା ଦରକାର। ତାକୁ ଆମେ ଗୋଡ଼ ଭିଡ଼ିବା ଦରକାର ନୁହଁ। ତ ସେ ମାନସିକତାଟା ରହିଲେ ନିଶ୍ଚୟ ପାର୍ଟି କି ଯୋଉ ଜାଗାରେ ଯୋଉ କ୍ଷେତ୍ରରେ ରହିବ, ତମେ ଯଦି ସବୁବେଳେ ଡେଡିକେଟେଡ ମାଇଣ୍ଡ ରହିବ, ଅଟୋମେଟିକ ରାମରାଜ୍ୟ ହେଇଯିବ।
ଏଇଟା ହଉଛି ବୋଧେ ହୁଏ। ଆଉ ଗୋଟେ ଜିନିଷ ବି ଅନୁଭବ କରାଯାଇଛି ଯେ ପୂର୍ବ ଅପେକ୍ଷା ବହୁ ବର୍ତ୍ତମାନର ଯାତ୍ରା ପରିବାର, ଯାତ୍ରା ଅନୁଷ୍ଠାନରେ ମାଲିକମାନେ ବହୁଳ ଭାବରେ ପେମେଣ୍ଟ ଯାହା ଅଛି ବର୍ତ୍ତମାନ ସିଜନ ଚେଞ୍ଜ ଅପ୍ ଟୁ ଡେଟ୍ ହିସାବରେ ଯାହା ବି ହେଲେ ପେମେଣ୍ଟ ତ ବଢୁଛି, କାହିଁକିନା ବର୍ତ୍ତମାନ ମାର୍କେଟର ଭ୍ୟାଲୁ ହିସାବରେ ମାନେ ପେମେଣ୍ଟର ଭ୍ୟାଲୁ ବି ବହୁତ ହେଇଯାଉଛି। କିନ୍ତୁ ଯୋଉଟାକୁ ନେଇକିରି ମାଲିକ ହୁଅନ୍ତୁ ବା ମ୍ୟାନେଜର ହୁଅନ୍ତୁ, ଆର୍ଟିଷ୍ଟ ମାନଙ୍କ ପ୍ରତି ଗୋଟେ ଗଭୀରତା ଆଉ ନିବିଡ଼ତା ଗୋଟେ କମି ଯାଉଛି ବୋଲି, ଏଇଟା କଣ ସତ କଥା?
ଶୁଣ।
ବ୍ୟବହାରରେ।
ଶୁଣନ୍ତୁ, ହଁ, ସେଇଟା ହେଇପାରେ। କିନ୍ତୁ ସେ ମନୋବୃତ୍ତି ନୁହଁ। ଗୋଟେ ଆର୍ଟିଷ୍ଟର ପଇସା ଯଦି ବଢିଲା କି କଣ କଲା, କାହିଁକି ବଢିଲା? ତାର ସେତିକି ଡିମାଣ୍ଡ ବଢିଲା କି ଅନ୍ୟ କୋଉ ପାର୍ଟିରୁ ଅଫର ଆସିଲା କି ସିଏ କି ଡିମାଣ୍ଡ କଲା, ଯେଉଁଠି ତା ମାଲିକ ରାଜି ନହେଲା, ସେ କଳାକାର ଛାଡ଼ିଲା, ତାକୁ ଆଉ ନନ୍ ଯୋଉଠି ପାର୍ଟି ନିଶ୍ଚୟ ମିଳିବ। ୟା ମାନେ ନୁହଁ ଯେ ଗୋଟେ କର୍ମଚାରୀ ଆମଠୁ ବେତନ ନଉଛନ୍ତି ବୋଲି ଆମେ ତାଙ୍କ ସାଙ୍ଗରେ ଡିଲିଂସ ଠିକ ରଖିବାନି, କଥା ହବାନି। ଭୁଲ କଥା। ମାଲିକ ମାନେ ମା, ଯୋଉଟା କି ମୋ ଯାତ୍ରା ଜୀବନ ଭିତରେ ମୁଁ ଦିଟା ଜାଗାରେ ଦେଖିଛି। ମୋ ଯାତ୍ରା ଜୀବନ ଭିତରେ ମୁଁ ଦିଟା ଜାଗାରେ ଦେଖିଛି। ଗୋଟେ ହେଲା ତୁଳସୀ, ଆର୍ଟିଷ୍ଟ ରଖିବାରେ, ଆର୍ଟିଷ୍ଟଙ୍କୁ ଟ୍ରିଟମେଣ୍ଟ କରିବାରେ ଏକ ନମ୍ବର। ସେକେଣ୍ଡ ହେଲା କଳିଙ୍ଗ, ଯୋଉ ପାର୍ଟିରେ ମୁଁ ଅଛି।
କଳିଙ୍ଗ।
ଆର୍ଟିଷ୍ଟଙ୍କ ସମ୍ମାନ, ଆର୍ଟିଷ୍ଟ କେମିତି ରହିବେ, ମାଲିକର ଡିଲିଂସ, ମାଲିକ ସାଙ୍ଗେ କଥାବାର୍ତ୍ତା। ତା ମାନେ ନୁହଁ ଯେ ମୁଁ ସେ ଧରଣର କଳାକାର ନୁହେଁ ଯେ ମୁଁ ଚାହେଁନି ଯେ ମାଲିକ ଆମକୁ ଭଲ ପାଇକି କି ଆମକୁ ଭଲ ଆଖିରେ ଦେଖି ଅନ୍ୟମାନଙ୍କୁ ଆଡ଼େ ଆଖିରେ ଦେଖେ। ନା, ମୁଁ ନ୍ୟାୟଟା ଦେଖେ, ଯୋଉଟାକି ମାଲିକ ପାଖେ ସେୟା ଅଛି। ଏଠି ଆର୍ଟିଷ୍ଟ, ଟେକ୍ନିସିଆନ ସମସ୍ତେ ସମାନ। ଏଠି ସମସ୍ତେ ସମାନ ମାଲିକଙ୍କ ଆଖି ଆଗରେ। ସେଟା ବେଶୀ ଭଲ ଲାଗେ। ଆମେ ଯେମିତି, ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀଟି ମଧ୍ୟ ସେମିତି, ଯେଉଁମାନଙ୍କ ପାଇଁ ଆମେ ଯାତ୍ରା କରୁଛୁ ସିଏ ବି ସେମିତି, ସମସ୍ତେ ସେମିତି।
ଆମେ ଯଦି ଦେଖିବା ଭାଇ, ଦର୍ଶକ ଆଉ ଅଭିନେତା ଦି ଜଣ ପରିପୂରକ ଏବଂ ଅନୁପୂରକ ଭାବେ ଜଡ଼ିତ।
ନିହାତି।
ବର୍ତ୍ତମାନ ଯୋଉ ଜିନିଷ କୁହାଯାଉଛି ଯେ ଦର୍ଶକ ମାନଙ୍କ ଭିତରେ ବି ଦର୍ଶକ ଅଛନ୍ତି, ଯୋଉମାନେ ସିନିୟର ସିଟିଜେନ ଯାଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଗୋଟେ ନାଟକ ମାନେ ଆଶା କରୁଛନ୍ତି, ଗୋଟେ ଜେନେରେସନ ଗୋଟେ ଟାଇପର ନାଟକ ଆଶା କରୁଛି, ଯୋଉଟା କି ଗୋଟେ ଟାଇପର ନାଟକର ମାନ କମୁଛି, ଗୋଟେ ଜାଗାରେ ଆଧୁନିକତାର ମାନ ବଢୁଛି, ମଡର୍ଣ୍ଣର ବଢୁଛି। ଏ ଦିଟା ଜିନିଷକୁ ଆଉ ବାଲାନ୍ସ କରିହବ କେବେ? ମୁଁ କହୁଛି ମେଲୋଡି କଥା କହୁଛି, ନାଟକ କଥା କହୁଛି।
ଦେଖନ୍ତୁ, ଦର୍ଶକ ଗୋଟେ ଯାତ୍ରାରେ ବିଭିନ୍ନ ପ୍ରକାର ଦର୍ଶକ ଥାଆନ୍ତି। କାହାର କାହାର ରୁଚି, କୋଉ ରୁଚି।
କରୁଛୁ।
କିଛି ଲୋକ ମେଲୋଡି ରେକର୍ଡ ଡ୍ୟାନ୍ସକୁ ଭଲ ପାଆନ୍ତି, ସରିଲା ମାନେ ଉଠିକି ପଳାନ୍ତି।
ଭଲ ପାଆନ୍ତି। ଉଠି ପଳାନ୍ତି, କିନ୍ତୁ ସେଇ ସେ ଜିନିଷଟା କେବେ ଆତ୍ମାକୁ ବାଧିନି ଯେ ଏମିତି କିଛି ସିଚୁଏସନ ନାହିଁ, ମେଲୋଡି ସରିଲା ପରେ ଦର୍ଶକ ମହଲରୁ ବାହାରି ଯାଉଛନ୍ତି ବୋଲି?
ଯାତ୍ରା କଣ ସେ ବୁଝିବେନି। ନାଇଁ, ଏଇଟା ବାଧିବାର କାମ ନାହିଁ। ଏଇଟା ହେଲା କଣ କି ଗୋଟେ ଆମେ ତ ଡ୍ୟୁଟି କରିବା। ତ ସେଟା ତ ଦର୍ଶକଙ୍କ ଉପରେ ନା।
ବାସ୍, ସେଇ ଭାଇ।
ଦେଖନ୍ତୁ, ସେଇଥିପାଇଁ ଗୋଟେ ଜିନିଷ
ଭାଇ, ଟିକେ ଟିକେ ଏଇ ଟିକେ ମୁଁ ଅଟକେଇବି ଆପଣଙ୍କୁ। ଏଇ କଥାକୁ ମୁଁ ଲକ୍ଷ୍ୟ କରି ଆପଣଙ୍କୁ କହିଥିଲି ଯେ ମୁଁ ଗୋଟେ ଅନୁଷ୍ଠାନରେ ଅଛି, ମୁଁ ଦରମା ପାଉଛି, ମୋର କାମ ହେଲା ମୋ ଟାଇମରେ ଆସି ମୁଁ ମୋର ଅଭିନୟକୁ ମାନେ ସେତେବେଳେ ମୁଁ ହିଁ ସେଇ ଲୋକ ପ୍ରେଜେଣ୍ଟ କରିବି। କିନ୍ତୁ ତା ପୂର୍ବରୁ ଯେତେବେଳେ ନାଟକ ଆରମ୍ଭ ହଉଛି, ମେଲୋଡି ହଉଛି, ଯୋଉ ଦର୍ଶକ ଆସିଛନ୍ତି ମେଲୋଡି ଦେଖିବେ, ପ୍ରୋଗ୍ରାମ ଦେଖ, ମେଲୋଡି ଦେଖିବେ, ନାଟକ ଦେଖିବେ, ବଟ ମେଲୋଡି ପରେ ସେ ଦର୍ଶକ ପଳଉଛି। ବଟ ମୁଁ ନାଟକ କରିବି କାହା ପାଇଁ? ମୁଁ ନେଲେ ବି ମୋ କର୍ମଟାକୁ କିଏ ଦେଖିବ?
ଦେଖନ୍ତୁ, ମୁଁ ସେଥିପାଇଁ କହିଲି ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି। କାହାକୁ ମେଲୋଡି ଭଲ ଲାଗେ, କାହାକୁ ଯାତ୍ରା ଭଲ ଲାଗେ।
ସେ ଯାତ୍ରା ମେଲୋଡି ସରିବ ଯେମିତି, ଆପଣ ଦେଖିବେ 10%, 20% ଲୋକ ଉଠିଯିବେ। ତ ବେଶୀ ଖରାପ ଲାଗେ, ସେମାନେ ବାହାରେ ଯାଇ କହିବେ ନାଟକ ଭଲ ହଉନି, ଗୋଟେ ସିନ୍ ଦେଖିନଥିବେ। ହଁ, ବେକାର ହଉଛି, ଏ ତିନି ତିନି ଛେଳି କୁକୁର। ସେମିତି ଗୋଟେ କଣ ଗୋଟେ ଜିନିଷ, ଛୋଟ ଜିନିଷଟା ଗୋଟେ ହେଇଥିବ, ହେ ବଢିଆ ହଉଛି, ଏ ଗୋଟେ ହାଉଲିଂର କଥା। ତ ସୁଧୀ ଦର୍ଶକ ଯିଏ, ସେ ସମ୍ପୂର୍ଣ୍ଣ ଯାତ୍ରାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିକି ଦେଖିବେ।
ଦେଖିବେ।
ସେମାନେ ହିଁ ମତାମତ ଦେବେ ବା ସେମାନେ ହିଁ ଅନୁଭବ କରିବେ ନା ନାଟକଟି କଣ ହେଇଛି। ସେଇମାନେ ହେଲେ ଦର୍ଶକ।
ମତେ
ଧୈର୍ଯ୍ୟ ଯାହା ପାଖରେ ଅଛି, ଧୈର୍ଯ୍ୟ 5 ଘଣ୍ଟା ବସିବାର ଲୋକଙ୍କ ପାଖରେ ନାହିଁ।
ମତେ କିନ୍ତୁ ଯେତେବେଳେ ଯାତ୍ରା ପଡେ, ଯାତ୍ରା ଯୋଉଠି ଅନୁଷ୍ଠାନରେ ହୁଏ, ମୁଁ ଦେଖିବାକୁ ଯାଏ କି ନ ଯାଏ, ମତେ ଯାତ୍ରା ଭାରି ଭଲ ଲାଗେ। ବୁଝି ଯଦି ଯାତ୍ରାର ପ୍ରଚାର ଗାଡି କୋଉଠି ଯାଉଥାଏ, ମୁଁ ପିଲାବେଳେ ଟ୍ୟୁସନ କ୍ଲାସ ଯାଉଥିବି, ନାଇଁ ମୁଁ ତ ଶୁଣିବି ତାପରେ ଯିବି। ଗାଡି ଗଲା ପରେ ମୁଁ ବହୁତ ଦିନ ପରେ ଯାଏ। ନାଟକର ଶେଷ ରାତି ଯେବେ ହୁଏ, ନାଟକର ଶେଷ ରାତିରେ ସବୁ ଅଭିନେତାଙ୍କର ଶେଷ ଦୃଶ୍ୟର ଶେଷ ନମସ୍କାରଟି ମତେ ଭାରି କଷ୍ଟ ଦିଏ ଯେ ମୁଁ ଜାଣେ ଏଠି ଆଉ ପାର୍ଟି ରହିବନି, ପଳେଇବ। ତାରି ଭିତରେ ବି ଦର୍ଶକ ଥାଆନ୍ତି। ସେମିତି କିଏ ଦର୍ଶକ ଷ୍ଟେଜ ବାହାରୁ ଚେୟାର ଉପରେ ବସିଥିବା ଦର୍ଶକ ହାପି ଭାଇଙ୍କ ମନ ଭିତରେ ଅଛନ୍ତି କି? କୋଉ ଅନୁଷ୍ଠାନରୁ, ଓଡ଼ିଶାର କୋଉ କୋଣରୁ ସେମିତି କିଏ ଦର୍ଶକ ଅଛନ୍ତି କି ମନ ଭିତରେ?
ମାନେ କଣ କରିଛନ୍ତି ମାନେ ସେ?
ଯେ ଆପଣଙ୍କ ମନ ଭିତରେ ସେ ଦର୍ଶକ ସହିତ ଆପଣ ଇଣ୍ଟ୍ରୋଡକ୍ସନ ହେଇଥିବ।
ବହୁତ ଜାଗାରେ ଅଛି ସେମିତି।
ବହୁତ ଅଛି।
ବହୁତ ଜାଗାରେ ଯୋଉମାନେ ପୁରା ଶୃଙ୍ଖଳିତ ଦର୍ଶକ ବସିଥିବେ, ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିଥିବେ, ନାଟକ ସରିବା ପର୍ଯ୍ୟନ୍ତ, ଯାତ୍ରା ସରିବ ଉଠିବେ, ବହୁତ ଜାଗାରେ ଅଛନ୍ତି। ମୁଁ ଯୋଉ କଥା କହିଲି ସବୁ ଜାଗାରେ ନୁହଁ, ଯୋଉମାନେ ଆମର ବୟସ ଅନୁଯାୟୀ ଦେଖିବା, ଗୋଟେ 20 ବର୍ଷ 25 ବର୍ଷର ଟୋକା ଯେ ଯାତ୍ରା ଦେଖି ଆସିବ, ସିଏ ଯାତ୍ରାଟା କେମିତି ଦେଖିବ? ଗୋଟେ 40-45 ବର୍ଷର ଲୋକଟେ କେମିତି ଦେଖିବ? ବୁଝିଲେ ନା? ବୟସ ଅନୁଯାୟୀ ଅଛି। ତ ଦର୍ଶକ ବିଭିନ୍ନ ପ୍ରକାର ଅଛନ୍ତି। କିଛି ଲୋକ ଆସନ୍ତି ଗୀତ ଦେଖିବା ପାଇଁ, କେମିତି ଗୀତ ହଉଛି। କିଛି ଲୋକ ଆସନ୍ତି ଚାକ ଚିକ୍ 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 ହେଲେ ଭଲ ଲାଗିବ, ଚାକଚକ୍ୟ ଭଲ ଥିବା ଦରକାର, ସାଉଣ୍ଡ ଲାଇଟ୍ ସବୁ ଭଲ ଥିବା ଦରକାର। କାହାର କଣ ରୁଚି, କିନ୍ତୁ ମୁଖ୍ୟତଃ ସୁଧୀ ଦର୍ଶକଙ୍କ କଥାଟା ହିଁ ପ୍ରଯୁଜ୍ୟ ବୋଲି ମୁଁ ଭାବେ, ଯୋଉଥିପାଇଁ ନାଟକକୁ ପ୍ରଥମେ ଗୁରୁତ୍ୱ ଦିଆଯାଇଛି। ନାଟକଟି ପାଟିରେ ଭଲ ହବା ଦରକାର। ମୋ ମତରେ ନାଟକଟି କେମିତି ଭଲ ହବ? ନାଟକର କାହାଣୀଟି ସୁନ୍ଦର ଥିବା ଦରକାର। ବୁଝିଲେ ନା?
କାହାଣୀର ଗୋଟେ ରେସ୍ ଥାଏ।
କାହାଣୀର ଗୋଟେ
ଗୋଟେ ରେସ୍ ଥାଏ। ସେ ରେସ୍ ପାଇଁ ମାନେ କାହାକୁ ଶ୍ରେୟ ଯିବ? ଦର୍ଶକକୁ ଯିବ ନା ରାଇଟର ମାଲିକଙ୍କୁ ଯିବ?
କାହାଣୀଟି ପ୍ରସ୍ତୁତ କରିବା ପାଇଁ?
ନାଇଁ, କାହାଣୀର ଗୋଟେ ରେସ୍ ଥାଏ। ସପୋଜ ଗୋଟେ ନାଟକ ଅଛି, 3 ବର୍ଷ ପରେ ନାଟକ ଓହ୍ଲେଇ ଯାଉଛି। ଯେମିତି ତୁଳସୀର ଗୋଟେ ନାଟକ ଥିଲା ଅଧା ରାତିର ସାଥୀ, କଣ୍ଟିନ୍ୟୁ 4 ବର୍ଷ କଲାଣି। ନାଟକର ଗୋଟେ ରେସ୍ ଥାଏ, ଯେପର୍ଯ୍ୟନ୍ତ ପବ୍ଲିକ ତାକୁ ପସନ୍ଦ, ସେ ନାଟକଟିକୁ ପସନ୍ଦ କରୁଥିବେ।
ନା, ସେଇ ସବୁ ସେଟା ଇଏ ନୁହଁ। ମୁଁ କହିବାର କଥା ବୁଝିପାରିଲିନି। ଦର୍ଶକ ଯିଏ ବସିବ, ମୁଁ ତ କାହା ନାଁ ନେବା କଥା କହୁନି।
ନାଇଁ।
ଯୋଉ ନାଟକଟି କିଛି ଆଜିକାଲି ଭାଇରାଲ ଯୁଗ ବା, କଣ ଗୋଟେ ଟିକେ ଭାଇରାଲ ହେଲା, କଣ ହେଇଛି ଦେଖିବ, ସେଟା ହାଉଲିଂ। ବୁଝିଲେ ନା?
ଆଜ୍ଞା।
କିନ୍ତୁ ସିଏ କନଫର୍ମ ସେମାନେ ଦେଖିବେ ଯାତ୍ରାଟି ସମ୍ପୂର୍ଣ୍ଣ ବସି ଦେଖିନଥିବେ। ନାଟକର ମୁଁ କହୁଛି, ବର୍ତ୍ତମାନ ହେଲା ସୋସିଆଲ ମିଡିଆ ଯୁଗ, ଭାଇରାଲ ଯୁଗ। ଯିଏ ଯେମିତି ଭାଇରାଲ କୋଉ ଜାଗା ହେଇଯାଏ।
କୋଉ ଜାଗାରେ ହେଇଯାଏ।
କୋଉ ଜାଗାରେ ଏଇ ଚେୟାର ଫୋପଡ଼ା ଦେଖନ୍ତୁ, ଗୋଟେ ଟ୍ରେଣ୍ଡିଂ ହେଲା, ବୋତଲ ଫୋପଡ଼ିଆ ତୁଳସୀରେ ଫୋପଡ଼ା ହେଲା।
ଆରମ୍ଭ ହେଇଗଲା।
ହଁ, ତାପରେ ଆମ କଳିଙ୍ଗରେ ଯେତେବେଳେ ସେ ଯୋଉ କାନ୍ଦନାରେ ବ୍ୟାୟାମ ନାଟକ ହେଲା, ସେ ସମୟରେ ଚେୟାର ଫୋପଡ଼ା ହେଲା।
ଆରମ୍ଭ ହେଲା।
ସିଏ କଣ୍ଟିନ୍ୟୁ 2 ମାସ ଚାଲିଲା। ଅଭିନୟ କରିବାକୁ ମଝିରେ ଦୂର ମାନେ ଡର ଲାଗିଲା। ବାଇଚାନ୍ସ ଆମେ ଯୋଉ ଅଭିନୟ କରୁଛେ ଭିତରେ ଗୋଟେ କଣ ଗୋଟେ ସଡନ ଆସି ଜାଗାରେ ବାଜିଯାଏ, ତମେ ପ୍ରସ୍ତୁତ ନଥିବ ନା।
ହଁ ହଁ
ଭୟ ଲାଗିଲା, ବେଳେ ଭୟରେ ଭୟରେ ଅଭିନୟ କରାଯାଇଛି। ତାପରେ ଧୀରେ ସୁସ୍ଥେ ସବୁ ହେଇଲାଣି। ସେ ଜଣା ପଡିଯିବ କୋଉଠି ମାଡ଼ ହେଲା ପୂର୍ବରୁ, ମାନେ ଲୋକଙ୍କର ଅଡିଏନ୍ସଙ୍କ ଇଏଟା ଜଣା ପଡିଯାଏ। ପ୍ରସ୍ତୁତ ଏ ପର୍ଯ୍ୟନ୍ତ ସେମିତି ଠାକୁରଙ୍କ ଆଶୀର୍ବାଦ ହେଇନି।
ହେଇନି। ଆଜି ପର୍ଯ୍ୟନ୍ତ କିଛି ଅଫସୋସ ଅଛି କି ନାଟକକୁ ନେଇକିରି ବା ଚରିତ୍ରକୁ ନେଇକିରି? ସେମିତି କିଛି ଇଚ୍ଛା ଥିବ ନା, ଏଇ ନାଟକରେ ଏଇ ଚରିତ୍ରଟା ମୁଁ କରିଥିଲେ ମତେ ସୁଟ୍ କରିଥାନ୍ତା, ମତେ ଭଲ ଲାଗିଥାନ୍ତା, କି ଏଇ ନାଟକଟେ ମୋ ଅନୁଷ୍ଠାନରେ ହେଇଥାନ୍ତା, କି ଗୋଟେ ଅଲଗା ଅନୁଷ୍ଠାନର ନାଟକଟେ ହଉଛି, ଆପଣ ଜାଣୁଛନ୍ତି ନାଟକ ଭଲ ଅଛି, ଯେ ଏଇ ନାଟକରେ ମତେ ମିଳିଥାନ୍ତା କି? ଆଜି ପର୍ଯ୍ୟନ୍ତ ସେମିତି କିଛି ନାଟକକୁ ନେଇକିରି ହାପି ଭାଇଙ୍କ ମନ ଭିତରେ ବା ନାଟକର ଚରିତ୍ରକୁ ନେଇକିରି ବା କାହାଣୀକୁ ନେଇକିରି କିଛି ଅଫସୋସ ଅଛି କି ନା, ଏଇ ଚରିତ୍ର ମୁଁ କରିପାରିଥାନ୍ତି?
ଶୁଣନ୍ତୁ, ଗୋଟେ କଳାକାର ଗୋଟେ ପାର୍ଟିରେ ଚାକିରି କଲା, କାମ କଲା।
ଅନ୍ୟ ପାଟ ନାଟକଟା ସମ୍ପୂର୍ଣ୍ଣ ଦେଖିବାକୁ ସବୁ ସମୟ ହୁଏନି, ଶୁଣିବା କଥା।
ଶୁଣିବା କଥା।
କେତେବେଳେ ଦେଖେ, ବର୍ଷେ 2 ବର୍ଷ ପରେ ଦେଖେ। କେତେବେଳେ ଦେଖେ, ପାଖାପାଖି ଯାତ୍ରା ପଡ଼ି, ତାଙ୍କ ଯାତ୍ରା ପଡ଼ି, ଆମ ଯାତ୍ରା ପଡ଼ିଥିବ, ତମର ଯଦି ସେଦିନ ଅଫ୍ ଥିବ।
ଅଫ୍ ଥିବ।
ଆଉ ଯୋଉଦିନ ତ ଅଫ୍ ଥିବ ସେଦିନ ଶାନ୍ତିରେ ଶୋଇଲ, ଦେଖିବାର ନା କି ଘରକୁ ଯିବ, ଅଫ୍ ନିଜ ଘରକୁ ଯିବା ପାଇଁ। ତ ସେମିତି ସୁଯୋଗ ମିଳେନି। ବାଇକରେ ଗୋଟେ ଭଲ ଚରିତ୍ର ଦେଖିଲା ପରେ ଯାତ୍ରାରେ ହଉ କି ସିନେମାରେ ହଉ କି ନିଜ ଉପରକୁ ଟାଣାଯାଏ, ଯଦି ମୁଁ ଏ ଚରିତ୍ରଟା କରିଥାନ୍ତି, ମୁଁ ଏଇଟା କେମିତି କରିଥାନ୍ତି, ଏଇଟା ବଢିଆ ଲାଗେ। ଯୋଉଟା ମନ ଛୁଇଁବ ସେଟା ନିଜ ଉପରକୁ ଅଟୋମେଟିକ ପଳେଇ ଆସିବ। ଯୋଉଟା ଆପଣଙ୍କୁ ଭଲ ଲାଗିଛି ଯେ ଆପଣଙ୍କୁ ଆଉ ସେଇଟା କରିପାରିବ, ଭଲ ଲାଗିବ, ହଁ ଭଲ ଲାଗିଛି ଯେତେବେଳେ, ସେମିତି ଯୋଉ ଚରିତ୍ରଟି ଭଲ ଲାଗିଛି ସେଟା ଯଦି ମିଳିବ, ମୁଁ ମଧ୍ୟ ସେମିତି କରିବାକୁ ଚେଷ୍ଟା କରିବି। ସାଧାରଣ ଜିନିଷ ଏଇଟା।
ନିଜ ନାଟକ ଯୋଉଥିରେ ନିଜେ ଆପଣ ଅଭିନୟ କରିଛନ୍ତି, ସେ ନାଟକ ଭିତରେ ସେମିତି କିଛି ଚରିତ୍ର ନେଇ କେବେ ଅଫସୋସ ନାହିଁ, ନାଇଁ ସେ ଚରିତ୍ରଟା ମୁଁ କରିଥାନ୍ତି ଯେ ମତେ ଏଇ ଚରିତ୍ରଟା ମିଳୁ ବୋଲି?
ଅଫସୋସ ନାହିଁ କଣ କି, ରାଇଟର ଡିରେକ୍ଟର ତ ଯାହାକୁ ଦେଇଥିବେ ଦେଇଥିବେ। ଗୋଟେ ଆର୍ଟିଷ୍ଟ ମାନେ କଣ ଦେଇଥିବେ, ତମ ଯଦି ଚରିତ୍ର ଯେତିକି ପଡିଥିବ, ତମର ଯାହା ଚରିତ୍ର ଯାହା ଥିବ ତାକୁ ମଧ୍ୟ ଲୋକ ଗ୍ରହଣ କରିବେ, ଆଉ କାହାର ପଡିଥିବ ତାକୁ ଗ୍ରହଣ କରିବେ। ତ ଆମ ଇଏକୁ ନେଇକି ଆମେ ପାଇଥିବୁ। ଏଥିରେ କିଛି ମନ କଷ୍ଟ କରିବାର ନାହିଁ। ତ ସେଥିରେ ନିଜ ଉପରେ ହଁ ଏଇଆ ହେଇଛି, ଯୋଉ ନାଟକରେ ମୋର ଯାହାର ମାନେ ଯେମିତି ଯଦି ମୁଁ ଅନୁଭବ କରେ ଏ ନାଟକରେ ମୋର ଟିକେ କମି ଯାଇଛି କି କଣ ହେଇଛି, ମୁଁ କଳେବଳେ କୌଶଳେ ସେ ଜାଗାରେ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ମୁଁ କେମିତି କଣ ସେ ଜିନିଷରେ କଣ କେମିତି କଲେ କଣ ପହଞ୍ଚି ପାରିବି।
ହାପି, ଗୋଟେ ଜିନିଷ ମଝିରେ ଲକ୍ଷ୍ୟ କରାଯାଇଥିଲା ଯେ ସବୁ ଯାତ୍ରା ଅନୁଷ୍ଠାନ, ଯାତ୍ରା ପରିବାର ତାଙ୍କର ଡେକୋରମ ଟିକେ ଚେଞ୍ଜ କଲେ, ସବୁ ଷ୍ଟିଲ୍ କଲେ, ଆଉ କପଡ଼ା ଲାଗିଲା ନାହିଁ। ଯାହା ପାର୍ଶ୍ୱରେ ଯେତିକି ଡେକୋରମ, ଝାଲେରି ଡେକୋରମ ଲାଗିଥିଲା। ଇଏ ଗୋଟେ ବଡ ପ୍ରଶ୍ନ ଅଛି ଯେ ଇଏ ଯାତ୍ରା ପରିବାର ବା ଯାତ୍ରା ଅନୁଷ୍ଠାନ ବା ଯାତ୍ରା ଆସୋସିଏସନ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଡିସିସନ ନେଲେ, ତାକୁ ପୁଣି ଚେଞ୍ଜ କଲେ, କେବଳ ତୁଳସୀ ହିଁ ରଖିଛ, ବାକି ଚେଞ୍ଜ ହେଇଗଲା। ଆ ବିଷୟରେ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ପ୍ରାୟ ଚେଞ୍ଜ କରିସାରିଲେଣି।
ପ୍ରାୟ ଚେଞ୍ଜ କଲେଣି।
କିଛି ବି ଚେଞ୍ଜ କରିନାହାନ୍ତି।
କେବଳ ତୁଳସୀ ପାଖରେ ହିଁ ଅଛି।
ଆପଣଙ୍କ ପାଖରେ ନ୍ୟୁଜ ଅଛି?
ହଁ, ବାକି ସମସ୍ତେ ଚେଞ୍ଜ କଲେଣି।
ଆଚ୍ଛା।
ଷ୍ଟିଲ୍ ଆଉ କମ୍ପ୍ଲିଟ ରହୁନି, ଏ ବିଷୟରେ କିଛି ଅଛି?
ହଁ, ଏ ଟ୍ରାନ୍ସପୋର୍ଟିଂ କମିଯିବ।
ଟ୍ରାନ୍ସପୋର୍ଟିଂ କମିଯିବ।
ନିହାତି।
ଏଇଟା ଏଥିପାଇଁ କମିଗଲା।
ଗୋଟେ ଟ୍ରକ୍ ନିହାତି କମିଯିବ ଗୋଟେ ମାଲିକର। ତାପରେ ପୁରୁଣା ଜିନିଷରେ ଗୋଟେ ଦେଖନ୍ତୁ ଅଲଗା ବାସ୍ନା ଅଛି।
ଆଜ୍ଞା, ପୁରୁଣା ଜିନିଷର ଗୋଟେ ଅଲଗା ଚାହିଦା ଅଛି।
ତ ତୁଳସୀ ପ୍ରଥମେ ଟ୍ରେନିଂଟା ଆରମ୍ଭ କରିଥିଲା ନା, ସେଥିପାଇଁ ସେ ରଖିଛନ୍ତି ଆଉ।
ଆଉ ଗୋଟେ ପ୍ରଶ୍ନ ପଚାରି, କିନ୍ତୁ ତା ପୂର୍ବରୁ ଟିକେ କ୍ଷମା ମାଗିବି।
କୁହନ୍ତୁ।
କିଛି ଖରାପ ହେଇଯାଇଛି ଯଦି ନ ଭାବିବେ ପଚାରିବି, ନହେଲେ ପଚାରିବିନି।
ସୋସିଆଲ ମିଡିଆରେ ଭାଇରାଲ କଥା?
ନାଇଁ, ଭାଇରାଲ କିଛି ସେମିତି ନ୍ୟୁଜ ମୋ ପାଖରେ ନାହିଁ। ସେ ଯୋଉ ଜିନିଷଟା ଭାଇରାଲ ହେଇଛି, ତାପରେ ମୁଁ ତ ଅନୁସନ୍ଧାନ କରିଥିଲି, ନାଇଁ ହାପି ଭାଇ କେବେ ଡିସିସନ ଭୁଲ ନେବେ। ଯଦି ହାପି ଭାଇଙ୍କୁ ସେମିତି କିଏ ବିବ୍ରତ କରଲା ସୀମା ବାହାରେ, ତାହେଲେ ହାପି ଭାଇ ସେଇଟାକୁ ଡିସିସନ ନେବେ। ସେଇଟା ଉପରେ ମୋର କିଛି ନାହିଁ। ମୁଁ ଯୋଉଟା କହିବି ତା ପୂର୍ବରୁ ଟିକେ କ୍ଷମା ମାଗି ଦଉଛି। ମ୍ୟାରେଜ କେତେ ବର୍ଷ ହେଲାଣି?
ମ୍ୟାରେଜ 10 ବର୍ଷ।
10 ବର୍ଷ ହେଲାଣି। ମାମୁନି ଅପା ଆପଣଙ୍କ ଲାଇଫକୁ ଆସିବା 10 ବର୍ଷ ହେଇଗଲା। 10 ବର୍ଷ ପୂର୍ବରୁ କେହି ଆସିନାହାନ୍ତି? ଏଇଟା ସତ କଥା କହିବି।
ତ ଦେଖନ୍ତୁ, ଗୋଟେ ପୁଅ ହଉ।
ହାପି ଯଦି ସତ କହିବେ ସତ କହିବେ, ନହେଲେ ଡାଇରେକ୍ଟ କାଟିଦେବେ, ମନା କରିଦେବେ। ଲୁଚଉଛନ୍ତି?
ନାଇଁ, ଲୁଚଉନି।
ନା, ସିରିଏଲ ଲାଇଫ ବି ଅଛି, ପର୍ସନାଲ ଲାଇଫ ବି ଅଛି।
ନା, ସେମିତି କିଛି।
ଏଇଟା କେମିତି ଅସମ୍ଭବ? ନା, ହାପି ଭାଇ କହୁନାହାନ୍ତି। ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥାଏ। ଏଇଟା ଆଜି ଫଲୋଅର୍ସ ମାଗେ ଆଗେ ମୋ ଘରେ ମୋ ମାନେ ଭଉଣୀ ମାନେ ଦେଖିଲେ ଆଗେ ପଚାରିଦେବେ, ଭିଡିଓ ଦେଖିଥିଲେ ପଚାରିବେ, ହାପି ଭାଇ ଏଇ କଥାଟା ପଚାରୁଛୁ ନା ନାଇଁ। ଆଜି ମତେ କହିଛନ୍ତି ବି ଯେ ଏଇ କଥାଟା ପଚାରିକି ଆସିବୁ, କାହିଁକିନା ସେ ଆରମ୍ଭରୁ ସିରିଏଲ ଦେଖିକି ଆପଣ ଜାଣିଛନ୍ତି। ହେଲା କି? ଆଉ ଆପଣଙ୍କ ନାଟକ ଯୋଉଠି ପଡେ ସେମାନେ ଯାଆନ୍ତି। ଆଜି ବୋଧେ ଆଜି ଆସୁଛନ୍ତି ଏଠିକି। ଆଉ ଥରେ ମହାକାଳପଡ଼ାରେ ହେଇଥିଲା, ଥରେ ଆପଣ ଦେଖିଥିଲେ ମାସ ଅଙ୍ଗୁଳି ମୁଁ ନିଜେ ନେଇକି ଆସିଥିଲି। ସେଥିପାଇଁ ପଚାରିବା କଥା ଯେ 10 ବର୍ଷ ପୂର୍ବରୁ ହାପି ଭାଇଙ୍କ ଲାଇଫ କୌଣସି ଝିଅ ଆସିଛନ୍ତି ନା ନାଇଁ?
ହଁ।
ଆସିଛନ୍ତି।
ହଁ, ନାଇଁ, ଲାଇଫରେ କଣ ଆପଣ ରନିଂରେ ଅଛି ରେକର୍ଡିଂଟା?
ଠିକ ଅଛି, ଅଛି ବୋଲି ଆସିଛନ୍ତି ବୋଲି ତ ଆମେ ଜାଣିଲେ, ଆଉ କିଛି ନାହିଁ।
ନାଇଁ।
ପରବର୍ତ୍ତୀ
ସମସ୍ତେ ଯେ ଆମେ ସିଏ ବିବେକାନନ୍ଦ ମୁଁ କହୁନି, ଗୋଟେ କଳାକାର ମାନେ ପ୍ରେମ ଭଲ ପାଇବା ଥିବ କୋଉଠି ନା କେତେ ହେଇଯାଇଛି, କିନ୍ତୁ ମୋର ମନେ ନାହିଁ। ଆଉ ଯେହେତୁ ମନେ ନାହିଁ, ପ୍ରେମଟି ମଣିଷ ଯେତେବେଳେ ମୁଁ ତ ସେମିତି ପ୍ରେମ କିଛି କରିନି ମୋ ଜାଣିବାରେ। ସେମିତି ହାଇ ବାଇ ଫ୍ରାଇ କଣ ହେଇଛି। ମଣିଷ ଯେତେବେଳେ ବାହା ହେଲା ପରେ ପ୍ରେମଟି ଅଭାବ ପଡ଼ନ୍ତା, ସେ କୋଉଠି ପ୍ରେମ ହେଇଥିଲା କଣ ଅନୁମାନ କରନ୍ତା, କୋଉଟା ମତେ ଭଲ ଲାଗୁଥିଲା। ମୋର ତ ଏବେ ପ୍ରେମର ଅଭାବ ନାହିଁ। କୋଉଠି କଣ ହେଇଥିଲା ମୋର ବି ମନେ ନାହିଁ।
ଆଚ୍ଛା। ଆମେ ଆଗକୁ ଭବିଷ୍ୟତରେ କଣ ହାପି ଭାଇଙ୍କୁ ଅଭିନେତା ହିଁ ଦେଖିବୁ, ଆଉ କିଛି ପ୍ଲାନିଂ ଅଛି?
ବଞ୍ଚିଥିଲା ପର୍ଯ୍ୟନ୍ତ
ଅଭିନୟ।
ଅଭିନୟ।
ଯଦି ଆମେ କହିବା ହାପି, ଯାତ୍ରା ଅନୁଷ୍ଠାନ, ଯାତ୍ରା ଜୀବନ, ଯାତ୍ରା ଅଭିନୟ ଆଉ ଗୋଟେ ପଟରେ ଫ୍ୟାମିଲି, ଏ ଦିଟାକୁ ବାଲାନ୍ସ କରିବାରେ କେବେ ପ୍ରୋବ୍ଲେମ ହଉନି?
ନାଇଁ, କଣ ପ୍ରୋବ୍ଲେମ, ଚାଲିଛି। ଆଉ ମୁଖ୍ୟ କଥା ବାବା ଅଛନ୍ତି, ସପୋର୍ଟ କରନ୍ତି ଭଲ କରି। ମୋ ଘରେ ସେ ଗୋଟେ ସାନ ଭାଇ ଅଛି, ଜେଜେବାପା ଅଛନ୍ତି। ଆଉ ସେଥିପାଇଁ ଟିକେ ମୁଁ ଏଠି ଶାନ୍ତିରେ ଟିକେ ନିଶ୍ୱାସ ନେଇକି ଅଭିନୟ କରୁଛି।
ନେଚୁରାଲିଟି କେମିତି କଣ ଆସେ ହାପି ଭାଇଙ୍କ ପାଖରେ ଯେତେବେଳେ ଅଭିନୟ ଆରମ୍ଭ ହୁଏ, ରାତି ସରିବ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ, ଏଇଟା 25 ନମ୍ବର ସିନ୍ ହଉ କିମ୍ବା 27 ନମ୍ବର ସିନ୍ ହଉ, ସେ ପର୍ଯ୍ୟନ୍ତ କଣ ହାପି ଭାଇ କେବଳ ସେଇ ଚରିତ୍ରରେ ସେଇ ଚରିତ୍ର ହାପି ଭାଇ ଥାନ୍ତି?
ଅଭିନୟରେ ଚରିତ୍ରରେ ରହିବାକୁ ପଡିବ। ସେଟା ଦର୍ଶକ କହିବେ ନା, ଆମେ କଣ କହିପାରିବା?
ନାଇଁ, ଦର୍ଶକ ମାନଙ୍କ କୋଶ୍ଚିନ୍। ମୁଁ ଆସିବା ପୂର୍ବରୁ କିଛି ପିଲାଙ୍କର ଯେ କୋଶ୍ଚିନ୍ ଆଜି କଣ କରିବି ମତେ ଦିଅ, ଯେ ମୁଁ ତ କହିବିନି ନା, ମୁଁ ଏକା ନୁହଁ ନା, ଆପଣଙ୍କ ପାଇଁ ଆସିଛି। ତ ଆପଣ କୁହନ୍ତୁ ଆଜି ହାପି ଭାଇଙ୍କୁ କଣ ପଚାରିବା।
ହଁ ହଁ ହଁ
ସେଇ ହିସାବରେ ମୁଁ ଆପଣଙ୍କ ସହିତ କଥା ହେବି।
4 ଘଣ୍ଟା କାଳ ତମେ ଡ୍ୟୁଟି ସମୟରେ ନିଜକୁ ସେ ଅନୁଯାୟୀ ରଖିବାକୁ ପଡିବ, ଚରିତ୍ର ଭିତରେ ମଜିବାକୁ ପଡିବ। ଦେଖନ୍ତୁ, ସିରିଏଲ, ସିନେମା, ଯାତ୍ରା ସ୍ୱତନ୍ତ୍ର ଭିନ୍ନ। ସେଠି ଆମେ କ୍ୟାମେରା ସାମ୍ନାରେ କାମ କରୁଛେ, ଏଠି ମଞ୍ଚରେ ଆମେ ଲାଇଭ ପ୍ରୋଗ୍ରାମ କରୁଛେ। ତା ସାଙ୍ଗରେ ଅଡିଏନ୍ସଙ୍କ କମେଣ୍ଟସ ଅଛି।
Audience comment.
ସବୁ ଅଡିଏନ୍ସ ସାଇଲେନ୍ସ ନୁହନ୍ତି। ତାକୁ ସର୍ଭାଇଭ କରି ଚାଲିବା କଥା। ସିନ୍ ସିକ୍ୱେନ୍ସ ବିଭିନ୍ନ ପ୍ରକାର ସମୟରେ ଥିଲା, ଆମର କିଛି ଅଡିଏନ୍ସ ମଧ୍ୟ କମ୍ପ୍ଲେନ୍ କମେଣ୍ଟ କରିଦିଅନ୍ତି, ତ ଭାରି କଷ୍ଟ ଲାଇନ୍। ସେଟା ସହଜ ବୋଲି କହୁନି, ସେଟା କଷ୍ଟ, ଏଟା ବି କଷ୍ଟ, ଦିଟା ଯାକ କଷ୍ଟ। ଅଭିନୟ ହିଁ ଆନନ୍ଦ, କିନ୍ତୁ କଷ୍ଟ।
କଷ୍ଟ ଏଥିପାଇଁ କଷ୍ଟ ନା, ଅଭିନୟ କରୁଥିବା ଅଭିନେତା ସେଇ ଚରିତ୍ର ଉପରେ, ସେ ଚରିତ୍ର ଯେ କାହା ସହିତ କୋଉ କୋଣରେ କାହା ସହିତ ଜଡ଼ିତ ଥିବ।
ଜଡ଼ିତ ଥିବ।
ଏଇଟା ହଉଛି ତାର ସାରମର୍ମ ଅର୍ଥଟେ। ଆକ୍ଚୁଆଲି କେବେ କେଉଁ ମାନେ କେଉଁଠି ବି ଯାତ୍ରା ଅଭିନୟ କରିବା ସମୟରେ ଆଜି ପର୍ଯ୍ୟନ୍ତ କେବେ ଲାଇଫରେ ନିଜ ହୃଦୟକୁ କିମ୍ବା ମାଇଣ୍ଡରେ ଅଫସୋସ ଆସିନି, ନାଇଁ ଆଜି ରାତିର ନାଟକ ଆଉ ଟିକେ ଭଲ ହେଇପାରିଥାନ୍ତା, ଏମିତି ହେଇପାରିଲାନି, ଆସିନି?
ଆସିଛି।
ଆସିଛି।
ସବୁଦିନ ଯେ ଶୁଣନ୍ତୁ, ଏଥିରେ କିଛି ଦର୍ଶକ ନ ଜାଣି ପାରନ୍ତି, ଗୋଟେ କଳାକାର ହିଁ ଜାଣିପାରିବ। ସିଏ ଯୋଉ ଆଉଟପୁଟଟା ଦେଇଥିବ ବର୍ଷକ ଭିତରେ ଗୋଟେ ଦିନ ତ ନିହାତି ସୁପର ଡୁପର ହିଟ୍ ହେଇଥିବ, ଭଲ ଲାଗିଥିବ। ତ ନେକ୍ସଟ ତାଙ୍କୁ ଯଦି ସେଇ ଜିନିଷଟା ସେଟା ନ ମିଳୁ, ତା ପାଖାପାଖି ନଗଲେ ତାକୁ ଭଲ ଲାଗିବନି। ସେମିତି ବି ଅଛି। ଏକ୍ଜାମ୍ପଲ ଦେଖନ୍ତୁ, ଯାତ୍ରା କରୁଥିବା ସମୟରେ ଗୋଟେ ସିନ୍ ସିକ୍ୱେନ୍ସ ସିନ୍ ହଉ କି ଗୋଟେ ଯେକୌଣସି ଗୋଟେ ଗରମା ଗରମା ଗରମି ସମୟ ହଉ, ସେଠି ଲାଇନଟି କଟିଯିବ, ସେ ଫ୍ଲୋଟା କମିଯିବ।
ରିକ୍ରିଏସନ ପୁଣି ଆଉଥରେ ରିକ୍ରିଏସନ।
ରିକ୍ରିଏସନ ସେଇଠୁ ଆରମ୍ଭ ହୁଏ। ସେଠି କମିଯାଏ। ମେସିନାରୀ ଜିନିଷ କେତେବେଳେ ସାଉଣ୍ଡ ଫାଉଣ୍ଡ ଦେବାର ଗୋଟେ ଶବ୍ଦ ବି ଲାପ୍ସ କରିଗଲେ ସେଠି ବି ଫୋର୍ସ କମିଯିବ। ବିଭିନ୍ନ ପ୍ରକାର ଅଛି। ଗୋଟେ କଳାକାରଟେ ସେ କେତେ ଯେ କଷ୍ଟ କରିକି କରିଥାଏ ଅଭିନୟ, ସେଟା ହିଁ କଳାକାର କହିପାରିବ।
ବେଳେ ବେଳେ ଦେଖାଯାଇଛି ହାପି ଭାଇଙ୍କୁ ରୋମାଣ୍ଟିକ କ୍ୟାରେକ୍ଟର ବହୁତ ସୁଟ୍ କରେ, ବଡି ଲାଙ୍ଗୁଏଜ ଆଟିଚ୍ୟୁଡ କୁ ନେଇଯାଏ, ବହୁତ ସୁଟ୍ କରେ ଯେ ରୋମାଣ୍ଟିକ କ୍ୟାରେକ୍ଟର ଭିତରେ ସେ ସିନ୍ଟା ଭାରି ଭଲ ହୁଏ ହାପି ଭାଇ ଯେତେବେଳେ ଷ୍ଟେଜକୁ ଆସନ୍ତି। କିନ୍ତୁ ନେଗେଟିଭ କ୍ୟାରେକ୍ଟର ହାପି ଭାଇ ବହୁତ ଆପଣେଇ ପକାନ୍ତି, କାହିଁକି ଏମିତି ହୁଏ?
ଶୁଣନ୍ତୁ, ଏଇ ଜିନିଷ ଆପଣ କହିଲେ ଏଇଟା ବି
ଆମେ ନାଇଁ, ହାପି ଆପଣଙ୍କ ପ୍ରତ୍ୟେକ ନାଟକ ଆଜି ପର୍ଯ୍ୟନ୍ତ ସେ ନାଟକକୁ ଯଦି ଆମେ ଭାଉଲେସନ କରିବା, ମୂଲ୍ୟାୟନ କରିବା, ସେ ମୂଲ୍ୟାୟନ ଭିତରେ ମାନେ ରୋମାଣ୍ଟିକ ବହୁତ କମ ଥାଏ ଆଉ ନେଗେଟିଭ ଟିକେ ବେଶୀ ଥାଏ। କିନ୍ତୁ ରୋମାଣ୍ଟିକଟା ବହୁତ ବେଶୀ ଭଲ ହୁଏ, ହୃଦୟ ମାଇଣ୍ଡକୁ ଛୁଏଁ, କିନ୍ତୁ ନେଗେଟିଭଟା ବେଶୀ ହେଇଯାଏ। ମୋର କହିବାର କଥା, ଏଇଟା ହାପି ଭାଇଙ୍କ ନିଜସ୍ୱ ପସନ୍ଦ ନା ଡାଇରେକ୍ଟରଙ୍କର ପସନ୍ଦ?
ନାଇଁ, ଡିରେକ୍ଟର, ରାଇଟର।
ଡିରେକ୍ଟରଙ୍କ ପସନ୍ଦ।
ଶୁଣନ୍ତୁ, ଗୋଟେ କଳାକାରଟା ମାନେ ସେ ସବୁ ଚରିତ୍ର କରିବାକୁ ଚେଷ୍ଟା କରିବ। ସେଇଟା କଣ ଡିରେକ୍ଟର ରାଇଟରଙ୍କ ଉପରେ ନିର୍ଭର କରେ, ତାକୁ କୋଉ ଚରିତ୍ର ଦିଆଯିବ, କଣ କୋଉ ଚରିତ୍ର କରିବ କି କୋଉ ଚରିତ୍ରରେ ସେ ଯଦି ଗୋଟେ କଳାକାର କୋଉ ଚରିତ୍ରରେ ବେଶୀ ଫେମସ୍ ହେଇପାରିବ କି ଭଲ କରିପାରିବ, ସେ ଅନୁଯାୟୀ ହୁଏତ ସେମାନେ ସେମିତି କରିପାରନ୍ତି। ତ ମୁଁ ତ ପଜିଟିଭ କରିବାକୁ ଭଲ ପାଏ, ନେଗେଟିଭ କରିବାକୁ ମଧ୍ୟ ଭଲ ପାଏ। ତ ଏଇଟା ଯେ ମୁଁ କରିବି, ଏଇଟା କରିବିନି, ସେମିତି ନୁହଁ। ଚେଷ୍ଟା କରେ ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ।
କେବେ ଗାଁକୁ ଗଲେ କେବେ ଆପଣଙ୍କର ଅଭିନୟକୁ ନେଇକିରି ସାଙ୍ଗସାଥିଙ୍କ ମହଲରେ କିଛି ସେମିତି କିଛି ମୋମେଣ୍ଟ ଅଛି?
ହଁ। ସବୁ ଆଲୋଚନା ପର୍ଯ୍ୟାଲୋଚନା ସବୁବେଳେ ହୁଏ।
କିଛି ସେୟାର କରିବେ? ହୁଏ ନା?
ପାଟି କୋଉଠି ଅଛି, କେମିତି ଅଛୁ, କଣ ଅଛି।
ସେମିତି ଗୋଟେ ମୁହୂର୍ତ୍ତ।
ହଁ, ଘରକୁ ଗଲା ମାନେ ତ ସେସବୁ ଜିନିଷ ଆଲୋଚନା ପ୍ରଥମେ।
ଗାଁ ବିଷୟରେ କିଛି କହିବେ?